ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ନିକଟରୁ ଆରମ୍ଭ କରିବା। ଭକ୍ତମାନଙ୍କର ସେ ଉତ୍ସାହ ରହିଛି, ଆପଣମାନଙ୍କର ମଧ୍ୟ ଭଲ ପାଇବା ରହିଛି। ତେଣୁ ଉତ୍ସାହ ଭଲ ପାଇବା ଭିତରେ ଆମେ ଆରମ୍ଭ କରିବା ଭକ୍ତଙ୍କୁ ନେଇ ଅନୁଭୂତି କାର୍ଯ୍ୟକ୍ରମ, ଅନୁଭବ କରିବା ପ୍ରଭୁ ଠାକୁରଙ୍କୁ। ପ୍ରଥମ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆପଣଙ୍କର।
ମୁଁ ଜଗନ୍ନାଥ ଶାହ, କଟକରୁ ଆସିଛି।
ପ୍ରଥମରୁ ଆସିଗଲେ ଜଗନ୍ନାଥ, ନାଇଁ? ତାପରେ ଆଉ କିଏ ଆସୁଛନ୍ତି ଆସନ୍ତୁ। ଆଉ କ'ଣ, କୋଉଠୁ? କଟକରୁ ଆସିଲେ ଆପଣ। କ'ଣ କରନ୍ତି ଆପଣ?
ସାର୍, ମୁଁ ଟିକେ ଛୋଟକାଟି ବିଜନେସ୍ କରୁଛି ଫୁଟରେ।
ଚାଲିଛି ତ ପ୍ରଭୁଙ୍କୁ ଡାକି ପ୍ରଭୁଙ୍କୁ?
ପ୍ରଭୁଙ୍କ ଦୟା ନିଶ୍ଚୟ ଚାଲିଛି, ତାଙ୍କ ଦୟା ସବୁ ଚାଲିଛି। ଆଉ ସେ ନଥିଲେ ମୁଁ ପୁଣି ବଞ୍ଚିବି କେମିତି କୁହନ୍ତୁ? ସେ ଅଛନ୍ତି, ସବୁ ଠିକ୍ ଠାକ୍ ଚାଲିଛି।
ଠିକ କଥା, ସିଏ ନଥିଲେ ଆମେ ବଞ୍ଚିବାନି। ହଉ, ତାଙ୍କୁ ନେଇ ଆମେ ବଞ୍ଚିଛେ, କିନ୍ତୁ ତାଙ୍କୁ ନେଇ ଆମେ ଅନୁଭୂତି ପାଉଛେ। ଆପଣଙ୍କର ଯେଉଁ ଆଜି ଅନୁଭୂତି ଟିକେ କହିବାକୁ ଶ୍ରଦ୍ଧା ଆସିଲା, କ'ଣ ରହିଲା, କୋଉ ଦିନ କ'ଣ ଘଟିଲା?
ମୋର ଅନୁଭୂତିଟା ହେଲା 2018 ମସିହା, ସେଦିନ ଗୁଣ୍ଡିଚା ଯାତ୍ରା ଥିଲା। ଆଉ ମୁଁ ଛତା ସେଦିନ ବର୍ଷା ଦିନ ଛତା ବେପାର କରେ, ଆଉ ସାନ ଭାଇର ମୋର ଦୁଇ ଜଣ ମିଶିକି ଛତା ନେଇକି ଆସୁଥିଲି। ଆସିଲା ବେଳେ ଆପଣଙ୍କର ଯେ ପିପିଲି ପୂର୍ବରୁ ଯେ ଟୁଲ୍ ଗେଟ୍ ଅଛି, ତା ପୂର୍ବରୁ ଗାଡ଼ିଟା ପଙ୍କଚର୍ ହେଇଗଲା। ସେ ଗାଡ଼ି ଭିତରେ ପୁରା ଲୋଡ଼ ମିନିମମ୍ 1.5 କୁଇଣ୍ଟାଲ ପାଖାପାଖି ଛତା ସବୁ ଅଲଗା ଅଲଗା ଜିନିଷ ସବୁ ରହିଛି। ଦୁଇ ଚକିଆ ଗାଡ଼ି, ଏମିତି ସେ ଝିପି ଝିପି ବର୍ଷା ବି ହେଉଥାଏ। କ'ଣ କରିବି, ସେଇଟା ଗାଡ଼ିଟା ପଙ୍କଚର୍ ହେଇଗଲା। ତଥାପି ଆମେ ଦୁଇ ଭାଇ ପେଲି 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 2 କିଲୋମିଟର ପାଖାପାଖି ନେଇକି ଆସିଲି। କିନ୍ତୁ ତଥାପି ମାନେ ଅନ୍ଧାର, କିଟକିଟି ଅନ୍ଧାର, କିଛି ଦେଖାଯାଉନଥାଏ। ରାତି 2:30ରୁ ସେଇଠୁ ଆମେ ବାହାରିଲୁ କଟକରୁ। କଟକ 2:30ରେ ବାହାରିଲୁ, ଏଇଠି ଆସି ପହଞ୍ଚିଲା ସେତେବେଳେ 4ଟା ହେଇଗଲାଣି, 4ଟା ହେଇଗଲାଣି। ତାପରେ 4ଟା ବୋଲେ କ'ଣ କରି, ସେତେବେଳେ ନା ଗାଡ଼ି ନା କିଛି ମିଳୁଛି। ତଥାପି ଆମେ ଭାବୁଛୁ ଗୋଟେ ଗାଡ଼ି ଫାଡ଼ି କେଉଁଠି ରିଜର୍ଭ କରିକି ନେଇ ପଳେଇବା, କିନ୍ତୁ କିଛି ମିଳୁନଥାଏ। ତାପରେ ଭାବିଲି ଗୋଟେ କ'ଣ କରିବା, ଆଉ କିଛି ଉପାୟ ନାହିଁ। ଲୋକ କହନ୍ତି ଯଦି କିଛି ଉପାୟ ନାହିଁ ତ ପ୍ରଭୁ ଅଛନ୍ତି, ଆଉ ଯାହା ଉଦ୍ଦେଶ୍ୟରେ ଆମେ ଯାଉଛୁ ସେଇ ଛଡ଼ା ତ ଆମ ଦୁନିଆରେ କେହି ନାହିଁ ନା, ସେଇ ଉଦ୍ଧାର କରିବା କ'ଣ। ମନେ ମନେ ତାଙ୍କ ଡାକିଲି, ଆଉ ଡାକିଲା ପରେ ମାନେ ତାଙ୍କ ଆଖିକୁ ମାନେ ଆଖି ମାନେ ତାଙ୍କ ଛଡ଼ା ମୁଁ ଆଗରେ କିଛି ଦେଖାଯାଉନି। ଆଉ ତାପରେ ମୁଁ କହିଲି, ପ୍ରଭୁ ତୁମ କେମିତି ପହଞ୍ଚେ ମୁଁ ଜାଣିନି, ଆଉ ମୋ ପାଖରେ କିଛି ବାଟ ନାହିଁ, କିଛି ବାଟ ନାହିଁ। ଆଉ ଏପଟେ ଆଉ ମୋତେ ଯେମିତି ହେଲେ ତୁମେ ଯାଇକି ମୋତେ ବାରଣ୍ଡାରେ ପହଞ୍ଚେଇବେ, ଆଉ ଆପଣଙ୍କ ପାଖରେ ନେଇଯାଆନ୍ତୁ, କାହିଁକିନା ମହାଜନ ମୋତେ ମାଲ ଦେଇଛନ୍ତି ଏତେ ଟଙ୍କାର, ମୁଁ କେଉଁଠି ଦେବି? ମୁଁ ତ ଛୋଟ ବେପାରୀ ନା, ଯଦି ବେପାର ନ କରିପାରିବି ତାହେଲେ ମୋର ଅସୁବିଧା ପଡ଼ିଯିବ। ଏକରେ ଗାଡ଼ି ପଞ୍ଚର, ଦୁଇରେ ଇଏ। ତାପରେ କ'ଣ ହେଲା, କିଛି ସମୟ ପରେ ଗୋଟେ ମାନେ ଅଟୋ ଆସିଲା। ସେ ଅଟୋବାଲା ପୁରା ମାନେ ଆସିକି କହିଲେ, କ'ଣ ହେଲା ଭାଇ? ମୁଁ କହିଲି ଟିକେ ମାଲପତ୍ର ଟିକେ ନେଇକି ଯିବା। ଆ ଭିତରେ କ'ଣ କଲା, ଆମେ ଦୁଇ ଭାଇ କଥା ହେଲୁ ଯେ 500 ଟଙ୍କା ବି ହଉ, ଯଦି 500 ଟଙ୍କା ବି ହଉ, ଯେଉଁଥିରେ ଆମେ ନେଇକି ଯିବା। ସେ ଅଟୋବାଲା ଆସିଲେ, କହିଲେ କ'ଣ ଅସୁବିଧା ହେଲା? ମୁଁ କହିଲି ଏମିତି ଏମିତି ଗୋଟେ ବରଣ୍ଡା ଟିକେ ଯିବା। କହିଲା ହଉ, 100 ଟଙ୍କା ନେବି। ସେ କହିଲେ 100 ଟଙ୍କା ନେବି। ମୁଁ କହିଲା ଠିକ୍। ଗୋଟେ ସାନ ଭାଇ କହୁଛି ଠିକ୍ କ'ଣ କହିବୁ, ଏ 100 ଟଙ୍କା କହିଲେ ତୁ ଜଲ୍ଦି ଜଲ୍ଦି ଚାଲ, ଫଟାଫଟ ଉଠାଇଲୁ। ମୁଁ କହିଲି, ସାନ ଭାଇ କହିଲି ତୁ ଯା। ସାନ ଭାଇ କହିଲେ ନାଇଁ ନା ତୁ ଯା, ଆଉ ଗାଡ଼ିଟା ତ ପୁଣି ରହିଲା ନା, ଗାଡ଼ିଟା ପୁଣି ସଜାଡ଼ିବାକୁ ପଡ଼ିବ ନା ନାଇଁ। ମୁଁ ବସିଗଲି ମାଲଫାଲ ନେଇକି। ସେ ଅଟୋବାଲା କହିଲା, ସେ ଗୋଟେ ପୁଣି ଭଜନ ଗୋଟେ ଚାଲୁଥାଏ ତାଙ୍କର, ତାରିଣୀ ଭଜନ, ତାରିଣୀ ଭଜନ ପୁଣି ଚାଲୁଥାଏ। ସେ କ'ଣ କଲେ ପରେ ମାନେ ଗୀତ ବଜା ବଜା ନେଇକି ନେଉଥାଏ। କହିଲେ ସେ ଆପଣଙ୍କ ସାନ ଭାଇ ନା, କିନ୍ତୁ ଦେଖିବାକୁ ଗଲେ ସେ ମୋ ଠାରୁ ଟିକେ ବଡ଼ ଲାଗେ, ଟିକେ ଚେହେରା ଫେହେରା ଅଛି। ସେ କ'ଣ ଆଚ୍ଛା ହଁ, ହଁ ସାନ ଭାଇ। କହିଲେ କିଛି ନାହିଁ, ସେ ଗାଡ଼ିଟା ଟିକେ ଆଗକୁ ଗଲେ ସେଠି ଠିକ୍ ହେଇଯିବ, ଆଉ ଆପଣ ଚାଲନ୍ତୁ ଆଉ ନେଇକି। ଆଉ ମୁଁ ପୁଣି ମନେ ମନେ ଭାବୁଛି କାହିଁ ଏତେ ଗପୁଛେ ଏତେ ରାତିରେ, ମୁଁ କାଲି କ'ଣ ମୁଁ ଶୋଇପଡ଼ିବି, ମୁଁ କ'ଣ ଚେଇଁକି ପୁରା ରହିଛି ରାତି ସାରା, ଏକରେ ଅନିଦ୍ରା, କିଛି ଶୋଇନି। ବିଶ୍ୱାସ କରିବେନି, ମୁଁ ଯେତେ ବାଟ ମଙ୍ଗଳା ପାର ହେଲି ମୋର ଟିକେ ଆଖି ଲାଗିଯାଇଥିଲା। ଯେମିତି ମୁଁ ଅନେଇଲି, ମାନେ ସେ ପିନ୍ଧିଥିଲା ଚେକ୍ସ ଇଏ ଗାମୁଛା, ଆଉ ପିନ୍ଧିଥିଲା କ'ଣ କହିଲେ ପୁରା ସ୍କାଇ କଲର୍ ଇଏ, ସେ ସବୁ ଧଳା, ଗାଡ଼ିଟା ବି ଧଳା। ମୁଁ ଗୋଟେ ବାଟ ଦେଖିଲି ତ କଳା ଅଟୋ ଆସିଥିଲା, ଏଇଟା ଧଳା କେମିତି ହେଲା? ତାହେଲେ ଯାହା ହଉ ଯେମିତି ହଉ ବାଟ ମଙ୍ଗଳ ମୁଣ୍ଡିଆ ମାରି ସେମିତି ଦର୍ଶନ କରିକି ଆମେ ସେ ଯେ ଆମର ସାଲବେଗ ସମାଧି ଅଛି, ସେଇଠି ସାଲବେଗ ସମାଧି ପାଖରେ ଆମକୁ ଓହ୍ଲାଇ ଦେଲା। ଓହ୍ଲାଇ ଦେଲା ମୋତେ, ମୁଁ ତାଙ୍କୁ ମାଲପତ୍ର କାଢ଼ିଲା ପରେ ଲାଷ୍ଟ ଯେଉଁଟା ମୋର ପ୍ୟାକେଟ୍ ଥିଲା ସେଇଟା ତାଙ୍କୁ 100 ଟଙ୍କା ଦେଇକି ମୁଁ ରଖିଲା ବେଳେ ବରଦାଣ୍ଡ ତ ପୁରା ଏଇ ମୁଣ୍ଡରେ ସେ ପୁରା ଖା ଖା ହେଉଛି, କିଛି ଦେଖାଯାଉନି। ସେ ଅଟୋ ବାଲା ଟୋଟାଲ୍ ମୁଁ ଖୋଜିଲି କୁଆଡ଼େ ନାହିଁ। ମୁଁ ଭାବୁଥିଲି ତାଙ୍କ ଚାହା ଫା ଟିକେ ଖୁସିରେ ଟିକେ ପିଆଇ ଦେବି ବୋଲି ଭାବୁଥିଲି, ସେ ଟୋଟାଲ୍ ନାହାନ୍ତି। ଆଉ ଯାହା ହଉ ମହାପ୍ରଭୁ ଦୟାରୁ ସେ ଯେମିତି କହିଲେ ଯେ ତୁମର ଗାଡ଼ି ସେଠି ଠିକ୍ ହେଇଯିବ, ମୋର ପୁରା ସବୁ ଠିକ୍ଠାକ୍ ହେଲା। ଆଉ ବେପାର ମାନେ 2 ଘଣ୍ଟା 2.5 ଘଣ୍ଟା ତ ମୋର ବେପାର ପୁରା ସରିଗଲା।
ପ୍ରଭୁଙ୍କ ଆଶୀର୍ବାଦ ସେଇଦିନ ଆପଣ ଅନୁଭବ କରିଛନ୍ତି।
ମାନେ ଅନୁଭବ ଆକ୍ଚୁଆଲି।
ପ୍ରକୃତରେ ବିପଦ ଥିଲା, ସମସ୍ୟା ଥିଲା, ସମାଧାନ ପରେ ବ୍ୟବସାୟୀ ମଧ୍ୟ ସଫଳ ହେଇଛି। ସେଇଟା ପ୍ରଭୁଙ୍କର କୃପା। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ, ଧନ୍ୟବାଦ ଦେବୁ ଆମେ। ଜୟ ଜଗନ୍ନାଥ।
ଏପରି ଅନେକ ଭକ୍ତ ପ୍ରଭୁଙ୍କୁ ଭରସା କରି, ପ୍ରଭୁଙ୍କୁ ଆଶା କରି, ପ୍ରଭୁଙ୍କୁ ବିଶ୍ୱାସ କରି ତାଙ୍କର ଜୀବିକାଠୁ ଆରମ୍ଭ କରି ଜୀବନ ଭିତରେ ସମସ୍ତେ ପ୍ରଭୁଙ୍କୁ ଖୋଜିଥାନ୍ତି। କିଏ ବ୍ୟବସାୟୀ କଲା ଭିତରେ ସେ ବି ମଧ୍ୟ ପ୍ରଭୁଙ୍କୁ ଖୋଜିଥାଏ, ପ୍ରଭୁ ଆଜି ତୁମରି ନାମ ଧରି ଏ ବ୍ୟବସାୟ ପସରା ମେଲେଇଲେ ଆପଣ ବୁଝିବେ। ସେ ବ୍ୟବସାୟୀ କୁହନ୍ତି ସବୁକିଛି ପ୍ରଭୁଙ୍କ ଦୟାରୁ ଚାଲେ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଆସନ୍ତୁ ମା, ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ରାଜଲକ୍ଷ୍ମୀ ସାହୁ, କଟକରୁ ଆସିଛି,
କଟକ କୋଉଠି ଆପଣଙ୍କର ଘର?
ଦରଘା ବଜାର।
ପୁରୁଣା ସହର କଟକ ନାଇଁ, ପୁଣି ବଜାର ହେଉଛି ଦରଘା ବଜାର।
ନେତାଜୀ ସୁଭାଷ ବୋଷଙ୍କ ଘର ସାମ୍ନାରେ ଆମ ଘର। ଆଉ
ଆଉ ତାହେଲେ ଏଡ଼େ ବଡ଼ ଲୋକଙ୍କ ଘର ସାମ୍ନାରେ ଆପଣ ତାହେଲେ ସୁଭାଷ ବୋଷ ସମ୍ପର୍କରେ ଆପଣ ଜାଣିଥିବେ, ତାଙ୍କର ଶୁଣିଥିବେ ସେଠୁ।
ହଁ, ସେଠି ସବୁବେଳେ ନେତାଜୀ ସୁଭାଷ ବୋଷଙ୍କ ଜନ୍ମଦିନ ପାଳନ ହୁଏ 23 ଜାନୁଆରୀ 23ରେ।
ହଉ, ଆଜି ଭାରି ଖୁସି ଆପଣ ଆସିଛନ୍ତି ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରିବେ, ଅନୁଭୂତି ଟିକେ କହିବେ। ତେବେ ଆଉ ଅନୁଭୂତିକି ଯିବା, ସେ ଦିନ କ'ଣ ଘଟିଥିଲା?
ମୋ 2020 ମସିହା, ଜୟ ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବ ତୁମେ ଭାବଗ୍ରାହୀ। ମୁଁ 2020 ମସିହାର କହୁଛି, ସେଥିରେ କରୋନା ସମୟ। ସେତେବେଳେ ରଥଯାତ୍ରା ବି ହେଲା। ରଥଯାତ୍ରା ଦିନରୁ ତ ପହଣ୍ଡି ଠାକୁରଙ୍କର ହେଇଥିଲା, ସବୁଆଡ଼େ ତ ସୁନସାନ। ସେତେବେଳେ ପଣ୍ଡାମାନେ ପହଣ୍ଡି କରୁଥିଲେ, ସେପଟେ ପବ୍ଲିକକୁ ଆଲାଉ ନାହିଁ, ଆଉ ପଣ୍ଡାମାନେ ପହଣ୍ଡି କରୁଥିଲେ। ମୁଁ ସେଦିନ ଯେଉଁ ନୀଳାଦ୍ରି ବିଜେ ଦିନ ଲକ୍ଷ୍ମୀଙ୍କ ତ ମାନଭଞ୍ଜନ କରିବା ପାଇଁ ଲକ୍ଷ୍ମୀ ଜଗନ୍ନାଥ ରସଗୋଲା ଦେବେ ନା, ସେଇଠୁ ସେ ତାଙ୍କ ରସଗୋଲା କ'ଣ ହେଉଛି ଟେକା ହେଉଛି। ମୁଁ ଟିଭିରେ ସେ ଦେଖିକି ଆସିଲି, ଶୁଣିକି ଆସିଲି, ପହଣ୍ଡି ଚାଲିଛି, ଜଗନ୍ନାଥ ଲକ୍ଷ୍ମୀ ହେଉଛି, ଦେଖି ଦେଖି ଆସିଲି, ପହଣ୍ଡି ସରିଗଲା। ଦିନରୁ ତ ପହଣ୍ଡି ହେଇଗଲା ସେତେବେଳେ। ମୁଁ ସେଇଠୁ ଯାଇ ଛାତରେ ଠିଆ ହେଇଛି, ରାସ୍ତା ପୁରା ସୁନସାନ, 5ଟା ସମୟ, ସନ୍ଧ୍ୟା 5ଟା, ରାସ୍ତା ସବୁବେଳେ ତ ଜନଶୂନ୍ୟ ହେଇଯାଇଥିଲା କରୋନା ସମୟରେ। ସେଇଠୁ ମୁଁ ମାନେ ମୋ ହଜବେଣ୍ଡଙ୍କୁ କହିଲି, ମୁଁ କହିଲି ଦେଖ ଜଗନ୍ନାଥଙ୍କୁ କେମିତି ଲକ୍ଷ୍ମୀ ଦେଲେ, ଆମେ ଟିକେ 2000 ମାନେ ଯେଉଁ ରସଗୋଲା ଟିକେ ଖାଇପାରୁନୁ, ତମେ କ'ଣ ଆଣିକି ରସଗୋଲା ଦେଇପାରିବ ନା? ରସଗୋଲା ଇଏ କରୋନା ସମୟରେ କାହାକୁ ମିଳିବ? ସେଇଠୁ ଏମିତି କହି ଗଲେ। ମୁଁ କହିଲି ହଉ ଦେଖ ଜଗନ୍ନାଥ କେମିତି ଲକ୍ଷ୍ମୀ ଦେଉଛନ୍ତି, ତମେ ବି ମୋତେ ଦେଇପାରିବନି, ଦେଖିବା ତମେ ମୋତେ କ'ଣ ଭଲ ପାଉଛ। ସେଇଠୁ ଏମିତି ଯାଇକି ସେଇଠୁ କହିଲେ ହଉ ଚାଲ ତଳୁ। ସିଏ ତାଙ୍କର ପଳେଇଲେ, ମୁଁ ମୋର ଛିଡ଼ା ହେଇଛି, ତଳକୁ ପଳେଇଲେ। ମୁଁ 2 ମାଲା ଉପରେ ଠିଆ ହେଇଛି, ତଳକୁ ପଳେଇଲେ। ଯାଇକି ସେଠି ଆମ 2 4ଟା ଘର ଛାଡ଼ିଲେ ଗୋଟେ ସୁନା ବଣିଆ ଦୋକାନୀ, ଆଙ୍କୁ ବହୁତ ଭଲ ପାଆନ୍ତି। ସେ କ'ଣ କଲେ, କହିଲେ ନିକୁ ନିକୁ ନେ ନେ, 4ଟା ରସଗୋଲା ତା ହାତରେ ଦେଲେ। ଆଉ ସିଏ ପୁରା ଦୌଡ଼ି ଦୌଡ଼ି ଆସିକି କୁନା ନେ ନେ ରସଗୋଲା। ମୁଁ କହିଲି ରସଗୋଲା ତମକୁ କରୋନା ସମୟରେ କିଏ ଦେଲା? ନା ତୁ ତ କହୁଥିଲୁ ଦେଇପାରିବନି, ଜଗନ୍ନାଥ ଦେଲେ ତୁ ଦେଇପାରିବନି, ମୁଁ କେମିତି କହିବି? ଆଉ ମହାପ୍ରଭୁଙ୍କର ତ ଲୀଳା ଅପାର, ସେ ମନର କଥା ଜାଣିପାରନ୍ତି, ସେ ଭାବ ବିନୋଦିଆ ଠାକୁର, ଭକ୍ତ ବତ୍ସଳ ହୋଇ ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି, ଆଉ ସିଏ ତ ସବୁ ଜାଣିପାରନ୍ତି। ଆଉ ମୁଁ ରସଗୋଲା 4ଟା ରସଗୋଲାରୁ ମୁଁ ଆଗ ଗୋଟେ ଖାଇଲି, ଆଉ ସମସ୍ତଙ୍କୁ ନେଇକି ଦେଲି। କହିଲେ ଯାହା ହଉ ଜଗନ୍ନାଥଙ୍କ ଲକ୍ଷ୍ମୀଙ୍କ ପ୍ରସାଦ ଆମେ ପାଇପାରିଲୁ କରୋନା ସମୟ ରସଗୋଲା, ଦୋକାନ ବଜାର ବନ୍ଦ, କିନ୍ତୁ ଆସିଲା ଗୋଟେ ରସଗୋଲା। ଆଉ ଏଇ ମୋର
ପ୍ରକୃତରେ ଲକ୍ଷ୍ମୀଙ୍କର ରସଗୋଲା ବା ଲକ୍ଷ୍ମୀଙ୍କର ପ୍ରସାଦ ଖାଇବାକୁ ଆପଣଙ୍କ ମନ ଭିତରେ ଯେଉଁ ଭାବନା ଥିଲା, ଜଗନ୍ନାଥ ପୂରଣ କଲେ ନା ଆପଣଙ୍କ ଜଗନ୍ନାଥ ପୂରଣ କଲେ?
ନା ନା ଜଗନ୍ନାଥ ପୂରଣ କଲେ ନା, ମୁଁ ତ ଜଗନ୍ନାଥ ପୂରଣ କରିବି। ଇଏ ତ ସେ ତ ନର ରୂପେ ନାରାୟଣ ନା, ସ୍ୱାମୀ ହେଉଛନ୍ତି ନର ରୂପେ, ସ୍ୱାମୀ ହେଉଛନ୍ତି ଦେବତା, କିନ୍ତୁ ମହାପ୍ରଭୁ ତ ଆରମ୍ଭ କଲେ, ପୂରଣ କଲେ ତାଙ୍କ ହୃଦୟରେ ପଶିକି।
ହୃଦୟ ଭିତରେ ତ ପ୍ରଭୁ ରୁହନ୍ତି। ଆପଣ ଯେତେବେଳେ କହିଲେଣି ରସଗୋଲା ଖାଇବାକୁ, ଆପଣ ସମସ୍ତେ ଡରନ୍ତି ମିଠା ଖାଇବାକୁ, ମଧୁମେହ ବା ଡାଇବେଟିସ୍ କ'ଣ ହେଉଛି, ଆପଣ ଏମିତି ମିଠା ପ୍ରତି କାହିଁକି ଆଗ୍ରହ?
ପିଲାବେଳୁ ବହୁତ ମିଠା ଭଲ ପାଏ, କାରଣ ମୁଁ ଯେତେବେଳେ ରାତିରେ ଶୋଇପଡ଼େ ପାଠ ପଢ଼ି ସାରିକି, ଆମ ଜେଜେଙ୍କର ଦୋକାନ ଥିଲା, ମୁଁ ଗୋଟିଏ ରସଗୋଲା, 2 ଟଙ୍କା ଥିଲା ରସଗୋଲା ଦାମ, ଗୋଟେ ରସଗୋଲା ଆଉ ମିଠା ଆଣିଲେ ମୁଁ ରୁଟି ଚାରିପଟ, ଦୁଇ ପଟ ରୁଟି ଜାଗାରେ ମୁଁ ଚାରିପଟ ରୁଟି ତାକୁ କ'ଣ କରିବି, ଶିରା ଦେହରେ ରସଗୋଲା ଚକଟି ଦେବି, ଅଧିକା ହେଇଯିବ, ତାକୁ ମୁଁ କ'ଣ କଲି ଚକଟିକି ଖାଇଦେବି ରୁଟି ଲଗେଇକି। ଆଉ ମୁଁ ଏମିତିଆ ଜାଗାରେ ବାହା ହେଇଛି କଟକରେ, ଆଉ ସବୁବେଳେ ମିଠାର ଭଣ୍ଡାର, ଆଉ ଆମେ ନିଗମାନନ୍ଦଙ୍କର ଆଶ୍ରିତ, ସେଠି ତ ସବୁବେଳେ ପ୍ରସାଦ ଲାଗେ, ସବୁବେଳେ ମିଠା ଭର୍ତ୍ତି। ମୋ ଫ୍ରିଜରେ ଏବେ ବି ଏମିତି ମିଠା ଖାଇବାକୁ ଇଚ୍ଛା ହେଉନି, ଆଉ ଏତେ ମିଠା ଘର ଭର୍ତ୍ତି ସବୁବେଳେ। ଆଉ
ନାଇଁ, ସେମିତି ମିଠା ଖାଆନ୍ତୁ, ମିଠା ମିଠା କଥା କୁହନ୍ତୁ, ମିଠାର ହୃଦୟଟିଏ ରହୁ। ତେଣୁ ଆପଣ ଯେତେବେଳେ ଏତେ କଥା ଅନୁଭୂତି ପ୍ରଭୁଙ୍କୁ ନେଇ କହିଲେଣି, ରସଗୋଲା ଠାରୁ ଆରମ୍ଭ କରି ଲକ୍ଷ୍ମୀଙ୍କର ପ୍ରସାଦ ସ୍ୱରୂପରେ ଆପଣ ପାଇଛନ୍ତି। ପୁରୀକି କେତେ ଥର ଆସନ୍ତି? ଆଗ ଆସିଲେ ଲକ୍ଷ୍ମୀକି ଦର୍ଶନ କରନ୍ତି ନା ପ୍ରଭୁଙ୍କୁ ଆଗ?
ମୁଁ ଆଗ ମହାପ୍ରଭୁଙ୍କୁ ତାର ଚକା ଚକା ଆଖି ଦୁଇଟା ଦେଖିବାକୁ ବହୁତ ଇଚ୍ଛା କରେ। ତାର ଯେମିତି ମୋର ଇଚ୍ଛା ହୁଏ ତାକୁ ତଳଠୁ ଉପର ପର୍ଯ୍ୟନ୍ତ ଯେମିତି ତାକୁ ଦେଖିବି। ଆଉ ସବୁବେଳେ ମୁଁ ଅନୁଭବ ବି କରେ, କେତେବେଳେ ସେ ଡେଙ୍ଗା ଦେଖାଯାଉଛି ତ କେତେବେଳେ ଟିକେ ମୋଟା ଦେଖାଯାଉଛି, କେତେବେଳେ ଗେଡ଼ା ବାମନ ଦେଖାଯାଉଛି ତ କେତେବେଳେ ମାନେ ତାର ବିଭିନ୍ନ ରୂପ ମୁଁ ଅନୁଭବ କରେ। ଆଜି ମୁଁ ଦର୍ଶନ କରିକି ଆସିଛି, ତାର ତଳୁ ପୁରା ଉପର ପର୍ଯ୍ୟନ୍ତ ପୁରା ଡେଙ୍ଗା ହେଇକି ସରୁ ଆସେ ଦେଖାଯାଉଛି। ତାର ତ ଖାଲି ଆଖି ଦୁଇଟା ତାକୁ ଦେଖିବ, ଆଉ ତା ଆଖି ଦୁଇଟାକୁ ଦେଖିଲେ
ସେଇ ଭାବ ପ୍ରଭୁଙ୍କ ସହିତ ଆପଣଙ୍କର ରହୁ, ଭଲ ଭାବରେ ରହିଛନ୍ତି। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଆମେ ଆପଣଙ୍କୁ ଦବୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ, ଧନ୍ୟବାଦ ଦେବୁ।
ମହାପ୍ରଭୁ।
ଜୟ ଜଗନ୍ନାଥ। ପ୍ରଭୁଙ୍କ ସହିତ ସମ୍ପର୍କ ସମ୍ବନ୍ଧ ଯୋଡ଼ିଲେ ଅତି ନିଜର ନିଜର ଲାଗିଥାଏ, ଆଉ ନିଜର ଲୋକ ଯେତେବେଳେ ଦେଖିଥାଉ ବହୁତ ସଂସାରରେ ଆଉ କେହି ନାହାନ୍ତି, ପ୍ରଭୁ ଆପଣ ହେଉଛନ୍ତି ଆମର, ଆପଣ ହେଉଛନ୍ତି ନିଜର।
ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ପ୍ରଭୁଙ୍କୁ ଆପଣାର କରି ଅନୁଭବ ପାଇଥିବା ଅନୁଭୂତିକୁ ଆପଣଙ୍କ ପାଇଁ କହିବେ। ଜୟ ଜଗନ୍ନାଥ। ଆପଣ ନାଁ ଟିକେ କୁହନ୍ତୁ।
ମୋ ନାଁ ବାଗ୍ମିତା ମହାନ୍ତି, ମୁଁ କଟକରୁ ଆସିଛି।
ଆଜି କ'ଣ ଖାଲି କଟକରୁ ସବୁ ଦରଗା ବଜାର? ଆପଣଙ୍କର କୋଉଠି କଟକର?
କଟକରେ କଲ୍ୟାଣୀ ନଗରରେ ରହୁଛି।
ଆଚ୍ଛା, ହଉ, ଆପଣ ଅନୁଭୂତି କାର୍ଯ୍ୟକ୍ରମ ଦେଖନ୍ତି?
ଆଜ୍ଞା, ମୁଁ ସବୁଦିନ ଆମର ଜୟ ଜଗନ୍ନାଥ।
ଶୁଣନ୍ତୁ, ଆଉ ଟିକେ ଆପଣ ଆଗକୁ ଅନେଇବେ, ବାସ୍ ଏମିତି। ଆପଣ କ'ଣ ପଛୁଆ ପଛୁଆ ପଳାଉଛନ୍ତି? ପଳେଇଲେ କ୍ୟାମେରା ଯିବ କେମିତି? ନାହିଁ, କୁଆଡ଼େ ଯିବାର ନାହିଁ ନା। ହଉ, ହଁ, କହିବେ। ଆପଣ ତ ଇଏ କରିଦେଲେ, ଆଉ ଚାଲିଥିଲା, ଲାଇନ୍ ଥିଲା, ଲାଇନ୍ରୁ ବାହାରିଗଲେ ଆପଣ। ଆଉ କୁହନ୍ତୁ।
ପ୍ରଥମେ ମୁଁ କହିବି ଜୟ ଜଗନ୍ନାଥ, ବଳଭଦ୍ର ମା ସୁଭଦ୍ରା। ଆମେ ଜଗନ୍ନାଥ ପୁରୀ ଶ୍ରୀମନ୍ଦିର ସବୁ ମାସ ଆସିବାକୁ ଇଚ୍ଛା କରୁ। ମହାପ୍ରଭୁ ଜଗନ୍ନାଥ ମଧ୍ୟ ଆମକୁ ସବୁ ବର୍ଷ, ମାନେ ସବୁ ମାସ କହିବାକୁ ଗଲେ ନେଇ ଆସନ୍ତି ତାଙ୍କ ପାଖକୁ ଟାଣିକି। ଆଉ ଜଗନ୍ନାଥଙ୍କର ମୋର ତ ବହୁତ ଗୁଡ଼ିଏ ଅନୁଭୂତି ଅଛି, ତା ଭିତରେ ମୁଁ କିଛିଟା ଅନୁଭୂତି କହିବା ପାଇଁ ଚାହୁଁଛି। ଜଗନ୍ନାଥ ମନ୍ଦିର ଆମେ ସବୁ ମାସ ଆସୁ। ଝିଅ 2 ବର୍ଷ ହେଇଥିଲା, ସବୁବେଳେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ହୁଏ। ଆମେ ତାକୁ ନେଇକି ପୁରୀ ଆସୁ। ତ ପୁରୀ ଆସିଲା ଭିତରେ ତାର ଗୋଟେ ଥର ଆମେ ଆମର ହୋଟେଲ ବୁକିଂ ହେଇଯାଇଛି। ତାପରେ ତାକୁ ଜ୍ୱର, ତା ଆଗ ଦିନ ରାତିରେ ବହୁତ ଜ୍ୱର ହେଇଗଲା, 103 104 ଜ୍ୱର। ଆମେ କହିଲୁ କ୍ୟାନସଲ୍ କରିଦେବୁ, ଆଉ ଆମେ ପୁରୀ ଯିବୁନି। ତ ପୁଣି ମନରେ ଥାଏ ନାଇଁ ଟିକେ ଯିବୁ, ଜଗନ୍ନାଥଙ୍କର ଦର୍ଶନ କରିଦେଲେ କାଳେ ଦେହଟା ଛୁଆଟାର ଭଲ ହେଇଯିବ, ଦେଖିବା ସକାଳକୁ କ'ଣ ହେଉଛି। ସକାଳକୁ ଦେଖିଲା ବେଳକୁ ତାର ଜ୍ୱର ଟିକେ କମିଯାଇଛି। ତାପରେ ଆମେ ପୁରୀ ଆସିଲୁ। ପୁରୀ ଆସିଲା ପରେ ସିଏ ଯେତେବେଳେ ପୁରୀରେ ଶ୍ରୀମନ୍ଦିରକୁ ମାନେ ଚାଲି ଆସିଲା, ଶ୍ରୀମନ୍ଦିର ଭିତରେ ଦୌଡ଼ିବାକୁ ଲାଗିଲା। ତାପରେ ଦୌଡ଼ିକି କହିଲା, ମାମା ମୋ ଦେହ ପୁରା ଭଲ ହେଇଗଲା, ମୁଁ ତ ପୁରା ଦୌଡ଼ୁଛି, ମୋ ଦେହ ଭଲ ହେଇଗଲା, ଆଉ କିଛି ମୋତେ ଜ୍ୱର ନାହିଁ। ମୁଁ ସେଇଠୁ ଜାଣିଲି ମହାପ୍ରଭୁ ସତରେ ଅଛନ୍ତି ଆଉ ଆମକୁ ସେ ସବୁ ବିପଦରୁ ରକ୍ଷା କରୁଛନ୍ତି। ସେ ଝିଅର ଜ୍ୱର ହଉ କି ମୋତେ କିଛି ବି ମାନେ କିଛି ବି ବିପଦ ମୋର ଛୋଟ ଆସୁ କି ବଡ଼ ଆସୁ, ମୁଁ ଯେତିକି ଅନୁଭବ କରିଛି ମୋତେ ସିଏ ସବୁ ବିପଦରୁ ମୋତେ ସିଏ ଉଦ୍ଧାର କରିଛନ୍ତି। ମୁଁ ତାଙ୍କୁ ସେଥିପାଇଁ ମୋ ନିଜର ପୁଅ ବୋଲି ଭାବି ସାରିଛି। ମୋ ଝିଅ ମଧ୍ୟ ତାକୁ ଛୋଟ ଭାଇ ବୋଲି ଭାବିଛି, ମୋ ଝିଅର ଛୋଟ ଭାଇ। ଆଉ ସିଏ ପ୍ରତ୍ୟେକ ବର୍ଷ ତାକୁ ରାକ୍ଷୀ ବାନ୍ଧିବା ପାଇଁ ବି ଆସୁଛି। ଆମେ କାଲିଠୁ ବି ଆସିକି ମନ୍ଦିରରେ ଅଛୁ 2 ଦିନ ପୂର୍ବରୁ। ଆଉ କାଲି ଯେହେତୁ ଟିକେ ଭିଡ଼ ଥିଲା ରାତିରେ, ଆଜି ସକାଳୁ ମନ ବୁଝିଲାନି, ଆଜି ଯାଇକି ରାକ୍ଷୀଟା ଦେଇଦେଇଛି। ଆଉ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ବି ଆମର ଭଲରେ ହେଇଯାଇଛି। ଆଉ ମୁଁ ଆଉ କ'ଣ କହିବି ଜଗନ୍ନାଥଙ୍କ ବିଷୟରେ, ମୁଁ ମାନେ ଯେତେ ବି କହିବି ଆଉ କମ୍ ରହିବ। ତେଣୁ
ଜଗନ୍ନାଥଙ୍କ ବିଷୟରେ କିଛି କହିନାହାନ୍ତି, କମ୍ ରହିବ କ'ଣ? କିଛି କହିନାହାନ୍ତି।
ମୁଁ ଆହୁରି ବି କହିବାକୁ ଚାହୁଁଛି ଆଜ୍ଞା, ମୁଁ ଜଗନ୍ନାଥ
ଅନୁଭୂତି ସମ୍ପର୍କରେ ଆପଣ କହୁଛନ୍ତି, ତେଣୁ ଆପଣ ଆମର ଭକ୍ତଙ୍କ ପାଇଁ ଆସିଛନ୍ତି।
ଆଜ୍ଞା
ଆପଣ ଭାରି ଖୁସି ହେଇକି କୁଆଡ଼େ ବୁଲି କୁଆଡ଼େ ବୁଲି ଯାଉଛନ୍ତି ନା? ନାଇଁ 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 ନା, ଖୁସି ଅଛନ୍ତି, ଖୁସି ରୁହନ୍ତୁ, ଖୁସି ରହିବା ଭଲ, କିନ୍ତୁ ଖୁସିରେ ଲାଇନରେ ରହିବ ନା ଆଉ ବୁଲିଲେ।
ମୁଁ ବହୁତ ଖୁସି ଅଛି।
ହଁ, କ'ଣ ଆଉ ଗୋଟେ ଅନୁଭୂତି କହିଲେ? କ'ଣ ଅନେକ ଅନୁଭୂତି କହିଲେ।
ହଁ, ମୁଁ ଆଉ ଗୋଟେ ଅନୁଭୂତି କହୁଛି। ମୁଁ ଅନୁଗୁଳରେ ରହିଥିଲି, ଗୋଟେ ଟିଚର୍ ଥିଲି। ତ ମୁଁ ଯେତେବେଳେ କଟକ ଆସିଲି, ମୁଁ କହିଲି ଆପ୍ଲାଏ କରିବି ଟିଚର୍ ପାଇଁ। ମୁଁ ଏପ୍ରିଲ ଅନୁଗୁଳରେ ମାର୍ଚ୍ଚ 30 ପର୍ଯ୍ୟନ୍ତ ରହିଥିଲି। ତ ଏପ୍ରିଲ ମାସରେ ଯେତେବେଳେ ଫାଷ୍ଟ ଆସିଲି, ମୁଁ କହିଲି ଆଉ ଏତେ ଶୀଘ୍ର କ'ଣ ହେଇପାରିବ? ଜୟ ଜଗନ୍ନାଥ ବାବା, ତମେ ମୋର ପୁଣି ଏଠି ଅନୁଗୁଳରେ କଟକରେ ବି କରିଦିଅ। ତ ମୁଁ ପୁଣି ଏପ୍ରିଲ 8ରେ ପୁଣି ଜଏନ୍ କଲି କଟକରେ। ତ ମୁଁ ଜାଣିପାରିଲି ଜଗନ୍ନାଥ ମୋର ପୁରା ପାଖେ ପାଖେ ଅଛନ୍ତି। ମୋର ଯେଉଁଟା ବି ମାନେ ମନର ଇଚ୍ଛା ସିଏ ପୂରଣ ତାକୁ କରୁଛନ୍ତି ସାଙ୍ଗେ ସାଙ୍ଗେ। ତ ମୁଁ ସେଥିପାଇଁ ତାଙ୍କୁ ସବୁବେଳେ ପାଇଁ ମୁଁ ନିଜର ପୁଅ ବୋଲି ଭାବି ଆସୁଛି। ତ ମୁଁ ଜଗନ୍ନାଥଙ୍କୁ ସବୁବେଳେ କହିବି, ମୋତେ ଏମିତି ସମସ୍ତଙ୍କୁ, ଦୁନିଆରେ ଯେତେ ବି ଲୋକ ଅଛନ୍ତି ସମସ୍ତଙ୍କୁ ସବୁ ବିପଦରୁ ରକ୍ଷା କର, ସମସ୍ତଙ୍କୁ ଖୁସି ଦିଅ, କାହାକୁ କେବେ ଦୁଃଖ ଦିଅନି, ସମସ୍ତଙ୍କର ଆଶା ପୂରଣ ହେଉ।
ହଉ, ଦୁଃଖ ହେଉଛି କଷ୍ଟ, ଦୁଃଖ ହେଉଛି ଯନ୍ତ୍ରଣା, କାହାକୁ ଦୁଃଖ ନଦିଅ ବୋଲି ଯେଉଁ ଆପଣ କହିଲେ, ବାସ୍ତବରେ ଦୁଃଖ ଦେବା ଦ୍ୱାରା କ'ଣ ଆପଣ ଅନୁଭବ କରନ୍ତି?
ଦୁଃଖ ଦେବା ଦ୍ୱାରା ମୁଁ ଭାବେ କି ଜଗନ୍ନାଥଙ୍କୁ କହେ, ଭଗବାନ ଯଦି ତୁ ମୋତେ ଦୁଃଖ ଦେଇଛୁ ତାହେଲେ ସେ
ଜଗନ୍ନାଥ ଦୁଃଖ ଦିଅନ୍ତି ନାହିଁ ନା।
ଦିଅନ୍ତିନି। ଯଦି ବି ମୁଁ ଭାବେ
ଆପଣ ଯେ ଆମେ କହିଲେ କ'ଣ, ଆମେ କାହା ମନରେ ଦୁଃଖ ଦେବାନି, ଆମେ ସିଧାସଳଖ ଜଗନ୍ନାଥଙ୍କ ପାଖକୁ ଯାଉଛେ, ଦୁଃଖ ପ୍ରଭୁ ନିଅ, ସଂସାରରେ କେହି ନାହିଁ ତାକୁ କହିବ ପ୍ରଭୁ ମୋ ସୁଖ ନେଇଯା। ଜଗନ୍ନାଥଙ୍କୁ କେହି କୁହନ୍ତିନି ପ୍ରଭୁ ମୋ ଦୁଃଖ ନେଇଯା, ତୋ ସୁଖ ମୋତେ ଦେଇଦେ। ତେଣୁ ସିଏ ଦୁଃଖ କାହାକୁ ଦିଅନ୍ତିନି। ଆମେ ସବୁବେଳେ ଗୋଟେ କହେ ଜଗନ୍ନାଥ ଆମକୁ ଦୁଃଖ ଦେଲେ, ଏଇଟା ଠିକ୍?
ନାଇଁ, ଜଗନ୍ନାଥ ଦୁଃଖ ଦିଅନ୍ତିନି, କିନ୍ତୁ ଦୁଃଖଟାକୁ ସେ ଦୂର କରିଦିଅନ୍ତି।
ଆପଣ ତ ଏଇଲେ କହିଲେ ଜଗନ୍ନାଥ ଯେଉଁ ଦୁଃଖ ଦେଇଛି, କିନ୍ତୁ ସେଇଠୁ ତୁଣ୍ଡରେ ଆଉ କେବେ ବି ମନରେ ରଖିବେନି, ଜଗନ୍ନାଥ କେବେ ବି ଦୁଃଖ ଦିଅନ୍ତି ନାହିଁ।
ନାଇଁ, କେବେ ବି ଦିଅନ୍ତିନି, ଜଗନ୍ନାଥ ଦୁଃଖ ଦିଅନ୍ତିନି। ଆମ ପାଖକୁ ଯୋଉ ଦୁଃଖଟା ଆସେ ସିଏ ତାକୁ ନିମିଷକେ ଦୂର କରିଦିଅନ୍ତି।
ଆମ ପାଖକୁ ଯେଉଁ ଦୁଃଖଟା ଆସେ କାହିଁକି ଆସେ?
ଏ ଦୁଃଖଟା କେତେବେଳେ ବି ଆସିପାରେ। ଯଦି
ନା, ଯେହେତୁ ଆପଣ ଶିକ୍ଷୟିତ୍ରୀ ଆଉ ଜାଣିଛନ୍ତି ଦୁଃଖଟା ମଣିଷ କାହିଁକି ଭୋଗେ?
ଦୁଃଖ ସେମିତି ଏମିତି ଦୁଃଖ କିଛି ଦେଇନାହାନ୍ତି ମାନେ।
ଆପଣଙ୍କୁ ନୁହଁ, ଦୁଃଖ କାହିଁକି ଭୋଗନ୍ତି?
ମୁଁ ତ ସେଇଟା ଜାଣିନି, ମୋତେ ତଥାପି ଲାଗୁଛି ମାନେ ଯାହାର ଯେଉଁଟା ଲେଖାଯାଇଛି ସେ ସେଇଟା ହିଁ ଦୁଃଖ ଭୋଗ କରିବ।
ଦୁଃଖ ଲେଖାଯାଏ। ହଉ, ଆପଣ ତ ଦୁଃଖ ନାହିଁ, ଆପଣ ଦୁଃଖ ସମ୍ପର୍କରେ ଜାଣିବେ କ'ଣ? ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜି ନିଅନ୍ତୁ। ଭଗବାନ ସେମିତି ସୁଖରେ ଆପଣଙ୍କୁ ରଖନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ତାଙ୍କର ଭକ୍ତିର କଥା, ବିଶ୍ୱାସର। ମା ଆସନ୍ତୁ, ମା ଚାହିଁ ରହିଛନ୍ତି, ଆଗ ଠିଆ ହୁଅନ୍ତୁ। ଆଗ ମା ଆଗ ଠିଆ ହେଲେ ପ୍ରଭୁ ନୀଳଚକ୍ରକୁ ଦର୍ଶନ ହେଲା। ଏପଟେ ଟିକେ ଭକ୍ତଙ୍କୁ ଦର୍ଶନ। ହଁ, ହଉ, ଠିକ, ଇଏ କହିବେ। ଆଉ ମା ହାତ ତଳକୁ କରିଦିଅ। ନା କହିଲେ
ବିମଳିନୀ ପାତ୍ର।
ଶୁଭୁନି।
ବିମଳିନୀ ପାତ୍ର।
ଆଚ୍ଛା, ବିମଳିନୀ ନାନୀ କୋଉଠୁ ଆସିଲେ?
ସାଲେପୁର, ନିଶ୍ଚନ୍ଦ କୋଇଲି ସାଲେପୁର।
ନିଶ୍ଚିତ କହିଲି ସାଲେପୁର। ମତେ ଆପଣ ଏଇଟା ଦେଲା ପରେ ଆଉ ମତେ ଅନେଇବେନି ନା, ସମ୍ପର୍କ କଟିଲା। ସିଆଡ଼ିକି ଅନେଇବେ, ଭକ୍ତଙ୍କୁ ଅନେଇବେ। କ'ଣ ଅନୁଭୂତି ଟିକେ ଭଲ ଭାବରେ, ଯେମିତିକି ଭାବ ଆସିବ, ଲୋକ କାନ୍ଦିବେ।
ପୂର୍ବର ଯାହା ମୋର ଘଟିଥିଲା ସେଇଟା କହିବି, ଆଉ ଏବେ ବି ଯାହା କହିବି। ଯେଉଁ ମୋ ବାପା ମୋତେ ଗୋଟେ ଗାହାଣ ଜୋଇଁ ଦେଖିକି ବହୁତ ଦୂର ବାଟ ଭଦ୍ରକ ଆରଡ଼ି ପାଖରୁ ମୋତେ ବାହାଘର କଲେ ଏଠି ଆଣିକି ବହୁତ କମ୍ ବୟସରେ। ଯେତେବେଳେ କଲେ, ମୁଁ ସେ ଭଲ ଗୋଟେ ସଂସ୍କୃତ ଶ୍ଳୋକରେ ଗାୟକ ଥିଲେ, ବହୁତ ଆଡ଼େ ପାଲା କରି ଯାଆନ୍ତି। ସେଇ ବାପା ମୋର ଡିମାଣ୍ଡ ପତ୍ର ଦେଇକିରି ବାହାଘର କଲେ। କଲା ପରେ ଏଠି ଭାଇ ବଗାରି ମୋର ଦେଖି ସହି ନ ପାରିକି ତାଙ୍କୁ ଗୁଣି କରିଦେଲେ, ମୁଁ ଜାଣିପାରିଲିନି। ସିଏ ସେଇଠି ଗଞ୍ଜେଇ ଫଞ୍ଜେଇ ଖାଇଲେ, କୁଆଡ଼େ ଗଲେନି, କେବଳ ପାଲା ବିନା ସେ କିଛି ଜାଣନ୍ତିନି। ସେଠୁ ହେଇକିରି ପାଗଳ ହେଇଗଲେ। ବାପା ଭାଇ କହିଲେ ଆମେ ନେଇଯିବୁ। ମୁଁ ଗଲିନି, ମୁଁ ନା, ମୋତେ ଦେଇଛ ମାନେ ଫୋପାଡ଼ି ଦେଇଛ, ମୁଁ ଏଠିକି ଆଇଛି, ଆଉ ଯିବିନି। ସ୍ୱର୍ଗରୁ ମୁଁ ମୋର ସେଟା ନର୍କ, ଏଇଟା ସ୍ୱର୍ଗ, ଆସିକି ରହିଲି। ତାପରେ କିଛି ଦିନ ଦୁଃଖ ଧନ୍ଦା ବହୁତ କଷ୍ଟ କଲି, ବାପ ଘରକୁ ଯାଏନି କରିକି ତିନିଗୋଟି, ଦୁଇଟି ପୁଅ ଗୋଟିଏ ଝିଅ ହେଲା। ହେଲା ପରେ ମୁଁ ତାଙ୍କୁ କଷ୍ଟ କଲି। କିଛି ଦିନ ପରେ ମୋ ସ୍ୱାମୀ ଚାଲିଗଲେ, ମୋତେ କଷ୍ଟ ଦେଇ ଛାଡ଼ି ଚାଲିଗଲେ। ହଉ, ମୁଁ ରହିଛି। ରହିଲା ପରେ କଷ୍ଟ କରି ଭାଇ ବଗାରି ଏ ପର୍ଯ୍ୟନ୍ତ ବି କଷ୍ଟ ଦେଉଛନ୍ତି। ମୋର ଗଲା କର୍ମ ଫଳରୁ ଫଳ ପାଉଛି, ମୁଁ ବି ତାକୁ ଧରେନି। ତେଣୁକରି ଏବେ କିଛି ଦିନ ହେଲା, 4-5 ବର୍ଷ ଗୋଡ଼ ଦୁଇଟା ଆଣ୍ଠୁ ଧଇଲା, ଆଣ୍ଠୁ ଧଇଲା, ଧରିକି ବିନ୍ଧା ବିନ୍ଧି କଲା। ମୁଁ ବହୁତ କଷ୍ଟ କରି ବିଲ ବାଡ଼ିକି ଯାଏ, ପଡ଼ିଯାଏ, ଗୁଛା ଫୁଛା ମୁଣ୍ଡେଇକି ଆଣିଲା, ପଡ଼ିଯାଏ। ପଡ଼ିଗଲା ପରେ ମାଡ଼ ହେଇଥିଲା, ଔଷଧ ପତ୍ର ଭଲ ହେଇଥିଲା। ଏବେ ଧରି ପକେଇଲା, ଆଉ ଚାଲିପାରିଲିନି। ତେଣୁ କରିକି ପୁଅ ଆଣିକିରି କଟକ ମେଡ଼ିକାଲ ଆଣିଲା, ସିଏ ଭଲ କଲେନି ତ। କିମ୍ସକି ଆଣିଲେ, କହିଲେ ଅପରେସନ୍ ହେବ, ଅଠା ହେଇକି ନାଗିଗଲାଣି। ମୁଁ କାନ୍ଦିଲି, ବାପା ମୁଁ ଅଙ୍ଗନବାଡ଼ିକି ନ ଗଲେ ହେବନି, ଛୁଆଙ୍କୁ ରୋଷେଇ କରିକି ଦେବି, ମୁଁ ଅପରେସନ୍ ହେବି ଯଦି ସକ୍ସେସ୍ ନ ହେବି, ଆସିକି 56-57 ବର୍ଷ ହେଲାଣି, ମୁଁ ଅପରେସନ୍ ହେବିନି। କହିଲା ବୋଉ କ'ଣ କରିବା? ମୁଁ କହିଲି ନାଇଁ, ମୁଁ ତ ହେବିନି, ଆଉ ମୁଁ ମୋର ଯଦି ସେ ମୁଁ ଯାଉଛି, ମୋତେ ଟିକେ ନେଇ ଚାଲ, ଛାଡ଼ିଦେବୁ କଟକ ବସ୍ ଷ୍ଟାଣ୍ଡରେ, ବସ୍ରେ ବସେଇଦେବୁ ନା କାହିଁ। ମାନେ ମୁଁ ମୋ ବାପା ମା ବନ୍ଧୁ ସଖା ଜଗତର ବନ୍ଧୁ, ମୁଁ ପଳେଇଯିବି। ଯଦି ଘୁଷୁଡ଼ି ଘୁଷୁଡ଼ିକି ଯିବି, ଯାଇପାରିବି ଭଲ, ଫେରିବି, ନ ଯାଇପାରିଲେ ମୋର ସିଆଡ଼େ ଯାହା କରିବା କଥା କରିବି। ଆଉ ନା ତାକୁ ନିନ୍ଦା ହେବ, ନା ମୋତେ ନିନ୍ଦା ହେବ, ନା ତମକୁ କେହି କହିବେନି। ତମର ତ ନାହିଁ ଧନ ସମର୍ଥନ। ପୁଅମାନେ ବି ବୋଉଙ୍କ ପରିସ୍ଥିତିରେ ଦାସ ହେଇଗଲେ। ତେଣୁ କରିକି ମୁଁ ଏମିତି କହିକି ଜଣିଏ ଠାକୁରେ ମୋ ବାପା, ମୋ ମା, ମୋ ବନ୍ଧୁ, ମୋ ପୁଅ, ମୋ ସଖା, ସିଏ ପଠେଇଲେ କାହାକୁ ଦେବଦୂତ ଭଳିଆ ପଠେଇଲେ। ସିଏ ଆସିକି କହିଲା ତମେ ଗୋବିନ୍ଦ, ତମେ ସେ ତମ ବୋଉକୁ ନେଇଯାଅ ଅଲାରନାଥ କତିକି, ସିଏ ଅଛନ୍ତି କବିରାଜ, ସିଏ ଭଲ କରିଦେବେ। ପୁଅ ତାଙ୍କ କତିରୁ ନମ୍ବର ଆଣିଲା, ଫୋନରେ କହିଲା, ସିଏ କବିରାଜ କହିଲେ ତାଙ୍କ ଫଟୋଟା, ତାଙ୍କର ଗୋଡ଼ର ଫଟୋ ଉଠେଇଛ ଯେତେ ଯେତେ ଆଡ଼େ, ଆଉ ପ୍ରେସକ୍ରିପସନ୍ ଆଣ। ମୁଁ କହିପାରୁନି ସେ କଥା ଗୁଡ଼ାକ, ଆଣ ଆମେ ଦେଖିକି ବୋଉକୁ ଆଣିବା ଦରକାର ନାହିଁ, ପେସେଣ୍ଟ ଆସ। ପୁଅ ଏଠି ଆସିକିରି ସେତେବେଳେ ଜଗନ୍ନାଥ ପାଖକୁ ଆଇଥିଲି, ଘୁଷୁରି ଘୁଷୁରି ବହୁତ କଷ୍ଟରେ ଆଇଥିଲି ରଥରେ। ଶ୍ରୀ ଜଗନ୍ନାଥଙ୍କୁ ଶ୍ରୀ ଗୁଣ୍ଡିଚାରେ ଆସିକି ଦେଖିକି ଗଲି, ପୁଅକୁ ନେଇକି ଗଲା। ମୁଁ ସଦାବେଳେ କହେ ମୁଁ ତା ପାଖକୁ ଯିବି, ତା ମୋର ତା ଔଷଧ ମୋ ଦରକାର, ମୋର କବିରାଜ ଡାକ୍ତର ଦରକାର ନାହିଁ। ସେଠୁ ଗଲି। ତାପରେ ତୁଳସୀ କ୍ଷେତ୍ରକୁ ପୁଅକୁ କହିଲି ବାପା ମୋତେ ଟିକେ ନେଇ ଚାଲ ତୁଳସୀ କ୍ଷେତ୍ରକୁ ବଳଦେବ ପାଖକୁ। ବଳଦେବ ପାଖକୁ ନେଇଗଲା। ତା ବାସି ଦିନ ଆସିଲା ଏଠିକି। ଏଠୁ ବାଇକ୍ରେ ଆସିକି, ସେଦିନ ଗାଡ଼ି ବନ୍ଦ ଥିଲା, ବାଇକ୍ରେ ଆସିକି ରାତି 1:30 ହେଲାଣି ଯାଇ ଔଷଧ ନେଲା। ସିଏ କହିଥିଲେ 6 ମାସ ଟାଇମ୍ ଦେଇଥିଲେ, 6 ମାସ ଭିତରେ ମୋର 8 ଦିନର କାମ।
ମୁଁ ଯେତେ କାନ୍ଦିଲି, ମୁଁ ସଦାବେଳେ ଆଳତି କରେ, ସନ୍ଧ୍ୟାବେଳେ ଆଳତି କରିବିନି, ଜଗା ମୁଁ ତୋତେ ଏତେ ଭରସା ଏତେ ବିଶ୍ୱାସ କରିଛି, ମୁଁ ତ ମୋର ଜଗତର ସୃଷ୍ଟିର କରତା, ଗୋଟେ ଡଙ୍ଗାରେ ସବୁ ଚଳେଇଛୁ, ମୁଁ ବା କିଞ୍ଚିତ ମାତ୍ରେ, ମୋତେ ଟିକେ ଭଲ କରିବୁ ଯଦି କର, ନହେଲେ ତୋ ପାଖକୁ ତୋ ଚରଣ ତଳକୁ ଶରଣ ମୋତେ ଦେଇଦେ କହିକି ବହୁତ କାନ୍ଦିଲି ଗୁରୁଜୀ, ମୁଁ ବହୁତ କାନ୍ଦିଲି। କାନ୍ଦିଲା ପରେ ସେ ରାତି 3ଟା ଖଣ୍ଡେ ହେବ, ମୋତେ କିଏ ମୋର ସ୍ୱର ହେଉନି ତ ଜଣେ ଆସି କହୁଛି, ଏଇ ଉଠ, କାହିଁ କାନ୍ଦୁଛୁ, ଯା ଔଷଧ ମାଲସ କର, ତେଲ ଦେଇଛନ୍ତି ମାଲସ କର, ଭଲ ହବୁ, ମୋ ପାଖକୁ ଯିବୁ। ସେଇଠୁ ସକାଳୁ ଦେଖିଲା ମୋତେ ଆଉ ଟିକେ ଆରାମ ଲାଗିଲା। ତାପରେ ମୁଁ ଚାଲୁଛି ଚାଲୁଛି, ସେଇଠୁ ପୁଅକୁ କାଲି କହିଲି, ବାପା ତୁ ଆସିବୁ ଘରକୁ? ପୁଅ ମାର୍ଶାଘାଇରେ ଅଛି। ମୁଁ କହିଲି ବାପା ଘରକୁ ଆସିବୁ? ନା ହଁ ନାନୀ କାନ୍ଦିବ, ମୁଁ ରାକ୍ଷୀ ବାନ୍ଧିବାକୁ ଯିବି। ମୁଁ କହିଲି ମୁଁ ଯାଉଛି। ନା କେଉଁଠିକି? ମୁଁ କହିଲି ମୋ ପ୍ରଭୁଙ୍କ ପାଖକୁ। ନା ବୋଉ ତୁ ତ ପାହାଚ ଚଢ଼ିବାକୁ ମନା, ତୁ ଏତେ ପାହାଚ, ତୁ ତ ଗଲେ ସବୁଆଡ଼େ ବୁଲିବୁ, ପୁଣି ହେବ। ମୁଁ କହିଲି କିଛି ହେବନି, କିନ୍ତୁ ଗାଡ଼ିକି ଉଠି ପାରୁନଥିଲି, ଆଜି ସବୁ ପାହାଚ ବୁଲିଛି। ଶ୍ଵେତ ଗଙ୍ଗା କତିରୁ ଯେତିକି ଆଜି ବହୁତ ମନ, ବର୍ଷ 3-4 ଆସେ, କିନ୍ତୁ ଏମିତି ଦେଖିନଥିଲି।
ପ୍ରକୃତରେ ପ୍ରଭୁଙ୍କର କୃପା ଆପଣ ପାଇଛନ୍ତି। ବସ ଚଢ଼ିବାର ସକ୍ଷମ ନାହିଁ ଆପଣଙ୍କର। 22 ପାବଚ ଶ୍ୱେତଗଙ୍ଗା ଠାରୁ ଆରମ୍ଭ କରି ପଞ୍ଚତୀର୍ଥ ବୁଲାବୁଲି ଗୋଡ଼ ସେମିତି ମହାପ୍ରଭୁ ଭଲ କରିଦିଅନ୍ତୁ। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ରଖନ୍ତୁ ଆପଣଙ୍କ ପାଖରେ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପାଖରୁ। ଭଲ ଅନୁଭୂତି କହିଲେ, ପ୍ରଭୁ ସେମିତି ଆପଣଙ୍କୁ କୃପା କରନ୍ତୁ। ଜୟ ଜଗନ୍ନାଥ। ପ୍ରକୃତରେ ଦୁଃଖୀଙ୍କ ପାଖରେ ଶ୍ରଦ୍ଧା ଥାଏ, ଭଲ ପାଇବା ଥାଏ। ପ୍ରଭୁ କେତେ ଦୁଃଖୀମାନଙ୍କ ପ୍ରତି, କାରଣ ସିଏ ହେଉଛନ୍ତି ଦୀନନାଥ। ସୁନ୍ଦର ଭାବରେ ଅନୁଭୂତିଟିଏ କହିଲେ, କେବେଠୁ କ'ଣ ଅନୁଭବ କରିଛନ୍ତି, ପ୍ରଭୁ କେମିତି ଉଦ୍ଧାର କରିଛନ୍ତି, ଅତି ସରଳ ଭାବରେ ଭକ୍ତିର ସହିତ ମୁଁ ପ୍ରଭୁଙ୍କ ପାଖରେ କାନ୍ଦେ, ପ୍ରଭୁ ମୋର ସବୁ କରିଦିଅନ୍ତି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଅନୁଭୂତି ରଖିବେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର,
ମୋର ମିହିର ମହାନ୍ତି, ଅଣ୍ଡେଇପଲ୍ଲୀ ଭଦ୍ରକରୁ ଆସିଛି।
କ'ଣ କରନ୍ତି ଆପଣ ମିହିର ବାବୁ?
ମୁଁ କଟକରେ ମହିନ୍ଦ୍ରା ଫାଇନାନ୍ସରେ ଅଛି, ଏରିଆ ମ୍ୟାନେଜର।
ହଉ, ଆଜି ପିଲାମାନଙ୍କୁ ଧରି ପୁରୀ ଆଡ଼େ ଟିକେ ମନେ ପଡ଼ିଲା, ଆଜି ନା କାଲିଠୁ ଆସିଲେଣି ଗମା ପୂର୍ଣ୍ଣମୀରେ?
ଆମେ କାଲି ସନ୍ଧ୍ୟାବେଳେ ପହଞ୍ଚିଲୁ। କାଲି ରାତିରେ ବହୁତ ଭିଡ଼ ଥିଲା ବୋଲି ଦର୍ଶନ କରିପାରିଲୁନି, ବହୁତ ଦୁଃଖରେ ଫେରି ଯାଇଥିଲୁ। କିନ୍ତୁ ଆଜି ସକାଳେ ଆସିକି ଠାକୁରଙ୍କୁ ଦର୍ଶନ କଲୁ, ପ୍ଲସ୍ ଝିଅ ବି ଆମର ଜଗନ୍ନାଥକୁ ରାକ୍ଷୀ ବାନ୍ଧିଲା।
ହଉ, କାଲିର ଦର୍ଶନ ବାକି ଥିଲା, ଆଜି ଦର୍ଶନ କରି ପୂର୍ଣ୍ଣାଙ୍ଗ କରିଛନ୍ତି। ଅନୁଭୂତିଟିଏ ବାକି ଥିଲା, କ'ଣ ଅନୁଭୂତି କହିଲେ? ସେ ଯେଉଁ ମାଉସୀ ଜଣକ ଆସିଥିଲେ ଏତେ ସୁନ୍ଦର ଭାବରେ, ସେ କିଛି ଜାଣିନାହାନ୍ତି, ନା ପାଠ ପଢ଼ୁଛନ୍ତି, ନା ତାଙ୍କ ପାଖରେ ଧନ ଅଛି, କିଛି ନାହିଁ, କିନ୍ତୁ ଏତେ ସୁନ୍ଦର ଭାବରେ ଭକ୍ତମାନଙ୍କ ପାଇଁ ଗୋଟେ ଭକ୍ତିର କଥା ଅନୁଭୂତି ରଖିଲେ, ସମସ୍ତେ ନିଶ୍ଚିତ ଭାବରେ ପ୍ରଭୁଙ୍କୁ ପାଇଥିବେ। ଆପଣ ସେମିତି ଶୁଣୁଥିଲେ ତ, ଆପଣଙ୍କର ସେଇ ଭକ୍ତି ଭାବ ଦ୍ୱାରା ଗୋଟେ କହିଲେ ଅନୁଭୂତି।
ମୋର ତ ଫାଷ୍ଟ ଅନୁଭୂତି, ମୋର ଯେତେବେଳେ ଝିଅ ଜନ୍ମ ହେଲା, କଟକରେ ଜନ୍ମ ହେଇଥିଲା। ଯେତେବେଳେ ଜନ୍ମ ହେଲା, ତାର ଜନ୍ମ ହଉ କାନ୍ଦିଲାନି, 5 ମିନିଟ୍ ପରେ କାନ୍ଦିଲା। ଡକ୍ଟର ଟ୍ରିଟମେଣ୍ଟ ନ କରି କହିଲେ ତୁମେ ସାଙ୍ଗେ ସାଙ୍ଗେ ଶିଶୁ ମନ୍ଦିର ନେଇଯାଅ। ମୁଁ ଶିଶୁ ମନ୍ଦିର ସେମିତି ମୋ ଝିଅକୁ ନେଇକି ଯାଇଥିଲି, ସଫା ହେଇନଥିଲା କିଛି, ଅଟୋରେ ଧରି ଯାଇଥିଲି ତାକୁ। ସେଇଠି ଜଗନ୍ନାଥ ଟେକି ଦେଇଥିଲି ଯେ ମୋ ଝିଅକୁ ଭଲରେ ରଖ। ସେ ଆଜି ଭଲରେ ଅଛି ଆଉ ଭଲ ପାଠ ପଢ଼ୁଛି, 95% ହେବ।
ଯେତେବେଳେ ବିପଦ ଆସିଥିଲା କେତେ ବର୍ଷ ହେଇଥିଲା ଆପଣ କୋହଭରା କଣ୍ଠରେ?
ସେ ଜନ୍ମ ସେଇଦିନ, ସେମିଦିନ ଜନ୍ମ ହେଇଥିଲା, ସେଇଦିନ ହିଁ ମୁଁ ତାକୁ ନେଇଯାଇଥିଲି।
ହଁ,
ତା ମା ଅଲଗା ରହିଥିଲା, ଝିଅ ଅଲଗା ରହିଥିଲା,
ଜନ୍ମଦିନ ହିଁ ଆପଣଙ୍କୁ ଦୁଃଖ ଆସିଥିଲା, କିନ୍ତୁ ଦୁଃଖ ନଥିଲା।
ନଥିଲା। ସେଇଦିନଠୁ ମୁଁ ଜଗନ୍ନାଥ ପାଖରେ ତାକୁ ଟେକି ଦେଇଥିଲି। ତାପରେ ସେ ବର୍ଷେ ଯେତେବେଳେ ହେଲା, ତାକୁ ଆମେ ତାକୁ ନେଇକି ଆସିଥିଲୁ ମନ୍ଦିର। 22 ପାହାଚ ତାକୁ ଗଡ଼େଇ ଦେଲି, ଜଗନ୍ନାଥ ତୁ ତାକୁ ରଖିବୁ। ସେବେଠୁ ସେ ଭଲରେ ଅଛି, ଭଲ ପାଠ ପଢ଼ୁଛି।
ପ୍ରଭୁଙ୍କୁ ଦେଇଦେଲା ପରେ ଆମେ ତ ନିର୍ଭୀକ ଭାବରେ ରହିବା କଥା, ପ୍ରଭୁ ତାଙ୍କ କଥା ବୁଝିବେ, ଏ ବିଶ୍ୱାସ ଥାଉ ସେ ବଡ଼ ହେଲା ପର୍ଯ୍ୟନ୍ତ। ଧନ୍ୟବାଦ ଦେବି। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ତାଙ୍କର ସେଇ ଦିନକୁ ମନେ ରଖି ଆସିବେ ଆପଣଙ୍କ ପାଇଁ ଆମ କାର୍ଯ୍ୟକ୍ରମକୁ। ଆସନ୍ତୁ ମା, ଚାହିଁ ଦିଅନ୍ତୁ ସିଆଡ଼ିକି। ଏମିତିଆ ଭକ୍ତ ଆସିଲେ ଭଲ କହୁଛନ୍ତି, ମୁଁ ଦେଖୁଛି ଆପଣମାନେ ଯେମିତି, ମାନେ ଆପଣଙ୍କୁ ଯିଏ ଦେଖିବ କହିବେ ଇଏ ଅନୁଭୂତି କହିବେନି, କିନ୍ତୁ ଆପଣ ଆଉ ଜଣେ ଆସିଥିଲେ ସେମିତି, ଆପଣ ତାଙ୍କ ଗାଁ କି?
ନା, ଆମ ଘର ଯାଜପୁର।
ହଁ, ତାହେଲେ ଯାଜପୁରିଆ ବନ୍ଧୁ। ମା ସାମ୍ନା କରୁନାହାନ୍ତି, ହାତ ତଳକୁ କରିଦିଅ। ନା କହିଲେ
ମୋ ନାଁ କମଳା ମହାପାତ୍ର।
ମତେ ଶୁଭୁନି।
ମୋ ନାଁ କମଳା ମହାପାତ୍ର।
ଆଚ୍ଛା ହଉ ମା, ମୋ ପାଖକୁ ଆସିଲେ ଆଉ ଟିକେ ଦୂରେଇ ଗଲେ ଭଲ, ଆପଣଙ୍କର ଲୋକ ଟିକେ ଭଲ ଦେଖିବେ, ମୋ ପାଖରେ ରହିଗଲେ ଦେଖିପାରିବେନି। ଯାଜପୁର?
ହଁ।
ହଁ,
ଘର ଭଗତ ଭବାନୀ।
ଆଚ୍ଛା, କ'ଣ ଅନୁଭୂତି ଟିକେ, କ'ଣ ଅନୁଭୂତି ଯୋଉ ଜଗା ଦୁଆରେ କହିବେ, କ'ଣ କହିବେ?
ଅନୁଭୂତିଟେ ବା ଏଇଆ, ମୋ ପୁଅଟେ 12 ବର୍ଷ ଦିନରୁ ଏମିତିକା ରୋଗ ତାକୁ ଧଇଲା, ଆଉ ବଞ୍ଚିବ ବୋଲିକି ମୁଁ ଆଉ ଆଶା କରିନଥିଲି। ମୁଁ ସେଇଠୁ ଜଗାକୁ ଡାକିଛି, ପ୍ରଭୁ ଯଦି ଭଲ ହେଇଯିବ ମୁଁ ନେଇକି ସେ 22 ପାହାଚରେ ଗଡ଼େଇମି। ମୁଁ ଯେତେ ଦିନ ବଞ୍ଚିଥିମି ତାକୁ ସାଙ୍ଗ ସାଥିରେ ଧରିକି ଆସୁଥିମି।
ଆଚ୍ଛା, କ'ଣ ହେଇଥିଲା କୁହନ୍ତୁ। ଆଗ ଲୁଗାଟାକୁ ସଜାଡ଼ି ଦିଅନ୍ତୁ। ଆପଣଙ୍କର ଲୁଗା କାହିଁ ଖସି ଯାଉଛି ଖାଲି ବେକରୁ ଓରଣା? ହଁ, ଆହୁରି ଖସନ୍ତୁ, ଖସିବ ଖସିବ। ଆଉ କି କଥା, ପୁଅର କ'ଣ ହେଇଥିଲା ଆଗ କହିଲେ?
ସେ ଗୋଟେ ବାତ ଥିଲା, ସେ ବାତ ଥିଲା, ସେ ବାତ ଯେମିତି ଅପସୁମାରୀ ବାତ ଭଳିଆ ହାତକୁ ମୁଠା ମୁଠା କରିକି ଦାନ୍ତ ଚିବିକି ଖାଲି ବ୍ଲଡ଼ ବାହାରିବ ପାଟିରୁ।
ହଁ,
ମୁଁ ସେଇଠୁ ଜଗନ୍ନାଥଙ୍କୁ ଡାକିଛି, ସେ ମୋ ଗୁହାରି ଶୁଣିଛନ୍ତି। ସେ ପୁଅ ଭଲ ହେଇଯାଇଛି। ପୁଅ ବି ଆସିଛି ମୋ ସାଙ୍ଗେ।
ସେ କେତେ ବର୍ଷ ହେଇଥିଲା ଆଉ ଏ କେତେ ବର୍ଷ ପର୍ଯ୍ୟନ୍ତ ଏ ରୋଗ ରହିଲା?
ତାକୁ ହେଇଥିଲା 10 ବର୍ଷ କି 12 ବର୍ଷର ରୋଗ ରହିଲା ହେଇ 24-25 ବର୍ଷ ପର୍ଯ୍ୟନ୍ତ,
ହଁ, 24-25 ବର୍ଷ କେତେ କଷ୍ଟ ହେଲା।
12-13 ବର୍ଷ। ସେ କଷ୍ଟ ସେ ଜଗନ୍ନାଥ ଜାଣେ, ମୁଁ ଆଉ କ'ଣ କହିମି? ମୁଁ ଜନ୍ମ ଦେଇଛି ବୋଲି କ'ଣ ମୁଁ ତା କର୍ମ ଦେଇଛି କି? ମୋର ଡାକିବା କଥା ତାକୁ ଡାକିଛି, ମୋର ଅନୁଭୂତି କହିନି ଆସିକି। ଆଉ
ଯେତେବେଳେ ଡାକିଲେ ପ୍ରଭୁ ଶୁଣିଲେ?
ହଁ, ଶୁଣିଛନ୍ତି, ନିଶ୍ଚୟ ନିଶ୍ଚୟ ଶୁଣିଛନ୍ତି,
ସବୁ ଭଲ ରୂପେ ଶୁଣିଲେ ନା ଟିକେ ଶୁଣିଲେନି?
ସବୁ ଭଲ ରୂପେ ଶୁଣିଛନ୍ତି।
ନାଇଁ ମ, ଟିକେ ନ ଶୁଣିଥିବେ।
ମୁଁ ଆସିଛି, ଭଲ ରୂପେ ଶୁଣିଛନ୍ତି। ମୁଁ ଆସିଛି, ମୁଁ ଏଇନା ଆସିନି, ମୁଁ ଏତେ କଷ୍ଟ କରିକି ବୁଢ଼ୀ ଲୋକ, ପ୍ରଭୁ ତମ ଦର୍ଶନ ତ ମୁଁ କରିପାରୁନି, ମୋତେ ତ ଦେଖା ହେଉନି, ପ୍ରଭୁ ଯଦି ଟିକେ ଦର୍ଶନ ଦିଅନ୍ତ ମୋତେ ଭଲ ହୁଅନ୍ତା। ମୁଁ ଏଇଆ ଭାବିକି ମନେ ମନେ ଭାବିଛି। ଜଣେ ଲୋକ କଳା ହେଇକି ଚିଲିକି ଚିତା ମାରିଛନ୍ତି, ସେ ଆସିକି ମୁଁ ଠିଆ ହେଇଛି ଏମିତି ଟେକିକି ଗୋଡ଼ ଦେଖୁଛି, ସେ ମୋ କଙ୍କାଳ କତିରୁ କାହିଁକି ଟେକିକି ଧଇଲେ, 10 ମିନିଟ୍ ଭଳିଆ ଧରିଛନ୍ତି। କହିଲେ ମାଉସୀ ଦେଖିଲୁ ଦେଖିଲୁ? ମୁଁ କହିଲି ହଁ ଦେଖିନି, ମନ ଭରିକି ଦେଖିନି। ସେଠୁ ଠିଆ କରିଦେଲେ, ସେଠୁ ମୁଁ ଗନି। ତାଇଁ ଦିନ ମୋ ନାତି ଆସିଛି ମୋ ସାଙ୍ଗେ। ମୋ ନାତି କହିଲା ଦେଖିବା ମା, ମୁଁ ଟେକେ, ସିଏ ଟେକିକି 10 ମିନିଟ୍ ଭଳିଆ ଧରିଲେ। ମୁଁ ମୋ ନାତି ଆଉ ତଳୁ ଉଠେଇ ପାରିଲେନି। ମୁଁ କହିନି ସେ ମୋ ପ୍ରଭୁ, ସେ ଆଉ କେହି ନୁହଁ।
ଏହି ବିଶ୍ୱାସ ପ୍ରଭୁଙ୍କ ପ୍ରତି, ଜଗନ୍ନାଥଙ୍କ ପ୍ରତି ଆପଣଙ୍କର ରହୁ। ଧନ୍ୟବାଦ ଦେବି। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ରଖିଥିବେ ଘରେ। ଜୟ ଜଗନ୍ନାଥ। ଆଉ ଥରେ ଆସିବେ କାଳିଆକୁ ଦର୍ଶନ କରିବାକୁ।
ଆସୁଛି ବର୍ଷରେ, ବର୍ଷକୁ ବର୍ଷ ଆସୁଛୁ, ପଞ୍ଚୁକକୁ ଆସୁ ନା ଝୁଲଣକୁ ଆସୁଛି, ଆଉ ମଝିରେ ଯେଉଁ ଥରେ ଦୁଇଥର ମୁଁ ଆସେ।
ଆମ ଆଡ଼େ ଆସିବେ ଆଉ ଟିକେ। ନାଇଁ, ଆମ ଆଡ଼େ ଆଉ ଟିକେ ଆସିବେ।
ହଉ ହଉ।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ। ପ୍ରକୃତରେ ଏଭଳି ସାଦା ସିଧା ଆଉ ଯେଉଁମାନେ କୁହନ୍ତି, ଦେଖନ୍ତୁ କେତେ ସୁନ୍ଦର ଭାବରେ ତାଙ୍କ କଥାରେ କୌଣସି ପ୍ରକାର ମିଥ୍ୟା ନଥିବ। ଆଉ ପ୍ରତି ଶବ୍ଦରେ ଏଭଳି ଲୋକଙ୍କ ପାଖରେ ବସିଯିବେ, ଆପଣଙ୍କର ମନ ଶାନ୍ତି ହେଇଯିବ। ପରିଷ୍କାର କଥା, ଆତ୍ମୀୟତାର କଥା, ଭଲ ପାଇବାର କଥା, ଆଉ ଈଶ୍ୱରଙ୍କୁ ପାଇବାର କଥା ମଧ୍ୟ ତାଙ୍କ ପାଖରେ ଥାଏ। ତାଙ୍କ ଶବ୍ଦରେ ଆମେ ପ୍ରଭୁଙ୍କୁ ବିଶ୍ୱାସ ବଢ଼ିଯାଏ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଅନୁଭୂତି କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନାଁ ଟିକେ କୁହନ୍ତୁ, କୋଉଠୁ ଆସିଲେ, ଘର କହିବେ, ନାଁ କହିବେ।
ମୁଁ ଭୁବନେଶ୍ୱରରୁ ଆସିଛି, ଆମର କଳିଙ୍ଗ ବିହାରରୁ ଆସିଛି। ମୋର ଅନୁଭୂତି ହେଉଛି,
ଆପଣଙ୍କ ନାଁ ନାହିଁ? ଆଉ କ'ଣ କହିବେ? ନିଜ ନାଁ ଯିଏ ଭୁଲି ଯାଉଛି ସେ ଅନୁଭୂତି କ'ଣ ମନେ ପକେଇ କହିବ? ମୋତେ କାହିଁ ବିଶ୍ୱାସ ହଉନି। ପାଞ୍ଜି ଦିଅ, ପାଞ୍ଜି ଦିଅ, ପାଞ୍ଜି ଦିଅ, ପାଞ୍ଜି ଦିଅ, ଗୋଟେ ପାଞ୍ଜି ଦେଇଦେବା। ଆଉ ନାଇଁ ନାଇଁ, ଆପଣ ନାଁ ଭୁଲି ଯାଉଛନ୍ତି, ଆଉ ମୁଁ ପାଞ୍ଜିଟିଏ ଦେଇକି ଧନ୍ୟବାଦ ଦେବି। ଅନେକ ଭକ୍ତ ଅଛନ୍ତି। ହଉ, ଦେଖାଯାଉ, କହିଲେଣି ତ କହିବେ ବୋଲି। ନାଁ କହିଲେ?
ମୋ ନାଁ ସୋନି ସେନାପତି।
ହଁ,
ମୁଁ ଆସିଛି ଭୁବନେଶ୍ୱର କଳିଙ୍ଗ ବିହାରରୁ ଆସିଛି।
ଅନୁଭୂତି ଟିକେ କୁହନ୍ତୁ।
ଅନୁଭୂତି ହେଉଛି ମୋର ଗୋଟେ ପାଇଲ୍ସ ରୋଗ ଥିଲା। ସେଇଟା 6 ମାସ ଭିତରେ ବହୁତ ମୁଁ କଷ୍ଟ ପାଉଥିଲି। ତାପରେ ମୋ ସ୍ୱାମୀ କହିଲେ ତୁ ପତିତପାବନକୁ ଡାକିକି କହ, ତୋର ଏଇ ରୋଗରୁ ତୁ କେମିତି ମୁକ୍ତି ପାଇବୁ। ମୁଁ ଜଗନ୍ନାଥ ଆସିଥିଲି ସେଇଦିନ, ମୁଁ କହିଲି ମୁଁ ଯାଇପାରିବିନି, ଏତେ ତ କଷ୍ଟ ହେଉଛି, ମୁଁ ଏତେ ବାଟ କେମିତି ଯିବି? ସ୍ୱାମୀ କହିଲେ ନାଇଁ, ତୁ ଚାଲେ, କଷ୍ଟ କରିକି ଚାଲେ, ଦେଖିବୁ ଠାକୁରଙ୍କ ତୋତେ ଯେମିତି ହେଲେ ତୋତେ ଦେଖାଦେବେ। ଆସିଥିଲି, ପତିତପାବନ ଚକ୍ରକୁ ହାତ ଟେକିକି କହିଦେଲି, ପ୍ରଭୁ ତୋତେ ହିଁ ଏଇଟା, ଏ ଜିନିଷ ତୋତେ ହିଁ ଲାଗିଲା, ତୁ ହିଁ ଯେମିତି ଦେଇଛୁ ଏ ରୋଗ, ତୁ ହିଁ ଭଲ କରିବୁ। ମୁଣ୍ଡିଆଟେ ମାରିକି ଯାଇଛି। ତାପରେ ଗଲି, ଠାକୁରଙ୍କୁ ବଢ଼ିଆ ଭଲସେ ଦର୍ଶନ କଲି। ତାପରେ ଘରକୁ ଗଲି, ଘରକୁ ଡକ୍ଟରଙ୍କୁ ଦେଖାହେଲି। ଡକ୍ଟର ଏ କଥା କହିଲେ 15,000 ଖର୍ଚ୍ଚ ହେବ ଏଇ ରୋଗ ପାଇଁ।
ପଇସା ପତ୍ର ନଥାଏ, କ'ଣ କରିବି? ତାପରେ ମୋ ବୋଉ ଯିଏ, ସିଏ କହିଲେ ମୋର ଘର କାମ ନ ହଉ ପଛେ ତୁ ଏଇ ରୋଗ ପାଇଁ ତୁ ଚେକଅପ୍ କରେ। ତାପରେ ଡକ୍ଟରଙ୍କ ପାଖକୁ ଗଲି। ତାପରେ ବୋଉ କେଉଁଠୁ ଯୋଗାଡ଼ କରିକି ବି ପଇସା ବି ମୋର ହୋଇପାରୁନଥିଲା, ଏତେ ଟଙ୍କା କେଉଁଠୁ ଆଣିବି, ମୁଁ ତ ଗରିବ ଘର ଲୋକ, ମୋ ପାଖରେ ପଇସା ପତ୍ର ବି ଏତେ ବେଶୀ ନଥାଏ। ତାପରେ ବୋଉ କେଉଁଠୁ ହଠାତ୍ ଗୋଟେ ଦିନ ତାକୁ ଫୋନ୍ କରି କହିଛି, ସେ କେଉଁଠୁ ଆଣିକି ମୋତେ ଦେଲା, କହିଲା ତୁ ଯା, ତୁ ଆଗେ ଏଇ ଅପରେସନ୍ ହ। ତାପରେ ଗଲି ଡକ୍ଟରଙ୍କ ପାଖକୁ ଗଲି, ସିଏ ବି ସାଙ୍ଗେ ସାଙ୍ଗେ କହିଲେ ହଁ ତୁମେ କାଲି ଆସନ୍ତୁ। ଅପରେସନ୍ ହେଲି, ଏବେ ମୁଁ ଠିକ୍ଠାକ୍ ଅଛି। ଏ ପ୍ରଭୁ, ଏ ଜଗା କାଳିଆ ଏତିକି କରୁଣା କରିଥା ସମସ୍ତ।
କାହାର ରୋଗ ଭଲ କରନ୍ତି ତ କାହାର ସମସ୍ୟା ଥିଲେ ଉଦ୍ଧାର କରନ୍ତି। ପ୍ରଭୁଙ୍କୁ ସମସ୍ତେ ଡାକନ୍ତି, ଆପଣ ବି ଡାକିଛନ୍ତି। ଯାହା ହଉ, ଏଡ଼େ ବଡ଼ କି ଗୋଟେ ଏତେ ମାରାତ୍ମକ ରୋଗ ସିଏ। ହଉ ନିଅନ୍ତୁ, ଏଇଲେ ସୁସ୍ଥ ଅଛନ୍ତି, ଧନ୍ୟବାଦ। ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଆପଣ ରଖିଥିବେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ମା, ଆପଣ ତ ସବୁ କଥା ଶୁଣିଲେଣି, ସବୁ ଭକ୍ତଙ୍କର ଭକ୍ତିର କଥା ଶୁଣିଦେଲେ ଆପଣ, ନାଇଁ? ଆପଣ କେତେ ଜଣ ଭକ୍ତଙ୍କର କଥା ଶୁଣିଲେ ଠିଆ ହେଇକି କହିଲେ?
ଚାରି ଜଣଙ୍କର।
ଆଉ ତାହେଲେ ଚାରି ଜଣଙ୍କ ଭକ୍ତ କଥା ଶୁଣିକି ଆପଣ ଆହୁରି ବିଶ୍ୱାସ ଆସିଗଲା, ଦୃଢ଼ ହେଇଗଲେ ଆପଣ। ଆପଣଙ୍କ ନାଁ କ'ଣ କୁହନ୍ତୁ?
ମୋ ନାଁ ହେଉଛି ବିଦ୍ୟୁତମୟୀ ହରିଚନ୍ଦନ।
ଘର?
ଘର ଭୁବନେଶ୍ୱରରେ ମୁଁ ରହୁଛି। ପୁରୀରେ ଆମର ଏଠି ଜେଜେବାବା ରହୁଥିଲେ, ନିମାଇ ଚରଣ ହରିଚନ୍ଦନ।
ଆଚ୍ଛା, ଆପଣଙ୍କ ଜେଜେବାପା ବାଣୀକଣ୍ଠ ନିମାଇ ଚରଣ ହରିଚନ୍ଦନ, ଆପଣ ନାତୁଣୀ। ବଡ଼ ଆମର ସୌଭାଗ୍ୟ, ଆପଣଙ୍କ ଭଳି ଜଣେ ଏଭଳି ବ୍ୟକ୍ତିତ୍ୱଙ୍କୁ ଆମେ ପାଇଛୁ। ଆପଣ ନାତୁଣୀ ହେଲେ, ସିଏ ହେଲେ ଅଜା ନା ଜେଜେ? ଜେଜେ। ଯାହା ହଉ, ଖୁସି ଲାଗିଲା। ତାଙ୍କର ତ ଦୋଳ ମଣ୍ଡପ ସାହି, ମାଟି ମଣ୍ଡପ ସାହି ବୋଧେ।
ମାଟି ମଣ୍ଡପ ସାହିରେ, ମାଟି ମଣ୍ଡପ ସାହିରେ।
ହଉ, ଆଉ ଭକ୍ତିର କଥା ତ ନିଶ୍ଚିତ ଘରେ ରହିଛି। କ'ଣ ଗୋଟେ ନିଜର ଅନୁଭୂତି କହିଲେ?
ନିଜ ଅନୁଭୂତି ମୁଁ ଆଗ ପ୍ରଥମେ ଜଗନ୍ନାଥଙ୍କୁ ଜଣେଇମି।
ଏଇଟା ମୁଁ ଧରିବି। ମୁଁ ଆପଣ କେବଳ ଠିଆ ହେଇକି ଦେଖିଲେ ପରା, ଚାରି ଜଣ ଭକ୍ତ କହିଲେ, ଆକୁ କେହି ଧରିନଥିଲେ। ଆପଣ କୁହନ୍ତୁ, ପୁରା ଭକ୍ତି ଭାବର ସହିତ କହିବେ।
ମଣିମା ଶୁଣ ଗୁହାରି ଶୁଣ ହେ ମଣିମା, ଦୁଃଖ ଶୁଣିବ କି ନା ହେ ମଣିମା, ଦୁଃଖୀ କାନ୍ଦେ ସିଂହ ଦୁଆରେ ଶୁଣ ହେ ମଣିମା। ଜୟ ଜଗନ୍ନାଥ। ମୁଁ ସେଇ ଜଗନ୍ନାଥଙ୍କର ଅତି ପ୍ରିୟ ଭକ୍ତ ନିମାଇ ଚରଣ ହରିଚନ୍ଦନଙ୍କ ନାତୁଣୀ, ଯିଏ ତୁମ ବାହୁଡ଼ାରେ ମୋତେ ବାହୁଡ଼ାଇ ନିଅ କହିକି ରାତିରେ ଶୋଇଛନ୍ତି, ସକାଳୁ ନାହାନ୍ତି ଦଶମୀ ଦିନ। ମୁଁ ସେଇ ପରିବାରର ଅଂଶର ଝିଅ। ମୁଁ ପ୍ରତି ମୁହୂର୍ତ୍ତରେ ଜଗନ୍ନାଥଙ୍କୁ ଡାକେ। ମୋର ଯେକୌଣସି କାମ ଆରମ୍ଭ କରେ ଜଗନ୍ନାଥଙ୍କୁ ଧରି କରେ, ଏବଂ ଯେତେ ବଡ଼ ବିପଦ ହେଇଥାଉ ଜଗନ୍ନାଥ ମୋତେ ଦୂର କରିଛନ୍ତି। ମୁଁ ତାଙ୍କ ପତାକା ଚଢ଼େଇଛି। ବୋଧେ ମୁଁ ଜାଣିବାରେ ମୋର ଛଡ଼ା ମୁଁ ବହୁତ ଲୋକଙ୍କୁ କହିକି, ମୁଁ ବାହାର ଜାଗାରେ, ମୁଁ ଆମେରିକାରେ ଥିଲି, ମୋ ସମୁଦିଙ୍କର ସିଏ ହେଉଛନ୍ତି ଡାୟାଲିସିସ୍ ପେସେଣ୍ଟ, ତାଙ୍କୁ ଡେଙ୍ଗୁ ଜ୍ୱର ହେଇଥିଲା ବାଙ୍ଗାଲୋରରେ ଥିଲାବେଳେ। ମୁଁ କହିଲି ଏଠି କେହି ଉଦ୍ଧାର କରିପାରିବେନି, ଜଗନ୍ନାଥ ହିଁ ଉଦ୍ଧାର କରିବେ। ମୁଁ ସେତେବେଳେ ଜଗନ୍ନାଥଙ୍କୁ ଡାକିକି ଠାକୁର ମୁଣ୍ଡିଆ ମାରିକି ମୁଁ କହିଲି ଜଗନ୍ନାଥ ତାଙ୍କ ଦେହ ଭଲ କରିଦିଏ, ମୁଁ ପତାକା ଚଢ଼େଇବି। ଏବଂ ବହୁତ ପ୍ରତି ମୁହୂର୍ତ୍ତରେ ମୁଁ ଜଗନ୍ନାଥଙ୍କୁ କହିକି ମୋ ଦୁଃଖ ଶୁଣିଛନ୍ତି ଏବଂ ମୁଁ ଆସିକି ଏଠି ପତାକା ଚଢ଼େଇକି।
ଦେଖନ୍ତୁ, ଜେଜେ ତ ବାଣୀକଣ୍ଠ ନିମାଇ ହରିଚନ୍ଦନ ଜଗନ୍ନାଥଙ୍କ ସମସ୍ତେ କୁହନ୍ତି ଜଗନ୍ନାଥ ତାଙ୍କୁ ପାଖରେ ରଖିଛନ୍ତି, କିନ୍ତୁ ଆପଣ ଯେଉଁ ଅନୁଭୂତି କହିଲେ, ନିଜର ଗୋଟିଏ ଅନୁଭୂତି କୁହନ୍ତୁ। ଅଙ୍ଗେ ଲିଭେଇଥିବା ଗୋଟିଏ ଘଟଣା ଆପଣଙ୍କର ଗୋଟେ କହିଲେ। ହାତ ତଳୁ କରନ୍ତୁ।
ମୁଁ ମୋ ସ୍ୱାମୀ ଯେତେବେଳେ ଚାଲିଗଲେ ମୁଁ ଏକା ହେଇଗଲି। ସେତେବେଳେ ମୋ ସାନ ଝିଅ ବାହା ହେଇନଥାଏ, ଆଉ ତିନୋଟି ଛୁଆ ବାହା ହେଇଥାନ୍ତି। ମୁଁ କହିଲି ଜଗନ୍ନାଥ ତାର ଯେମିତି ଭଲ ଗୋଟେ ସୁପାତ୍ର ଦେଖିକି ତମେ ଠିକ୍ କରିକି ଦେବ, କାହିଁକିନା ମୁଁ ଜାଣିନି ସେ ପିଲା କିଏ, ଯିଏ ମୋ ଝିଅର ଭାଗ୍ୟରେ ଆସିବ, ଯିଏ ଝିଅକୁ ଭଲରେ ରଖିବ। ତମେ ହିଁ ସାହା ଭରସା। ଠାକୁରଙ୍କୁ ଡାକିକି ମୁଁ ପତାକା ଯାଚିଲି ଠାକୁରଙ୍କ ପାଖରେ, ଏବଂ ମୁଁ ଯାହା ଯାହା ଚାହିଁଥିଲି, ଯେଉଁ ଗୁଣର ପିଲା ଚାହିଁଥିଲି, ସେଇ ଗୁଣର ପିଲା ଜଗନ୍ନାଥ ତାକୁ ଦେଲେ। ଆଉ କ'ଣ ବଡ଼ କଥା।
ହଉ ନିଅନ୍ତୁ, ଗୋଟେ ସଂକ୍ଷିପ୍ତ ପାଞ୍ଜି ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଅନୁଭୂତିକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆପଣଙ୍କର।
ନା ମୋର ଜଗନ୍ନାଥ ସାହୁ, ମୁଁ ନୟାଗଡ଼ ରଣପୁର କାକଲମାରୁ ଆସିଛି।
ହଁ, ହେ ଜଗନ୍ନାଥ ଭାଇ, ଟିକେ ହସୁନ। ଆଉ ଆମ ଜଗନ୍ନାଥ ଲାଲି ଓଠ ଦେଖି ସଦାବେଳେ ହସୁଛନ୍ତି। ତାଙ୍କୁ ଯିଏ ଗାଳି ଦେଲା ସିଏ ହସିବେ, ତାଙ୍କ ପାଖେ ଯିଏ ମନ୍ତ୍ର ପଢ଼ିଲା ସିଏ ହସିବେ।
କ୍ୟାମେରା ସାମ୍ନାରେ ତ ଟିକେ
ଆପଣ ଜଗନ୍ନାଥ କହିଲେ ନା, କିନ୍ତୁ ମୁହଁଟାକୁ କେମିତି କରିଛନ୍ତି ପୁରା କାହାକୁ ବାଡ଼େଇବେ।
ବାଡ଼େଇବି, କ୍ୟାମେରା ସାମ୍ନା ଗୋଟେ ଆସିଛି, ଟିକେ ନର୍ଭସ୍ ଲାଗୁଛି।
ହସିବେ ନା ଆଉ। ଆଉ ସେ ଦାନ୍ତ କେତେ ସୁନ୍ଦର ଦାନ୍ତ, ହସିବେନି କେମିତି ହବ? କହିଲେ ଅନୁଭୂତି କହିଲେ।
ଅନୁଭୂତି ମୋର ଗୋଟେ, ମୋର ପୁଅ 3 ବର୍ଷର ହେଇଥିଲା। ମୁଁ ତାର ଦେହ ଗୁଡ଼ାକ ଟିକେ ଫଳି ଯାଇଥିଲା କୁଣ୍ଡେଇ ହେଇକି। ମୁଁ 6 ନମ୍ବରରୁ ମେଡ଼ିସିନ ଆଣିଥିଲି, କିନ୍ତୁ ସେ ମେଡ଼ିସିନ ଖାଇକି ତା ମୁହଁ ଦେହ ପୁରା ଫୁଲିଗଲା। ଆଡ଼ମିସନ୍ ହେଲା, କିନ୍ତୁ ଡକ୍ଟର କହିଲେ ନାଇଁ ଇଏ ଠିକ୍ ହେଉନି। ତା ଇଞ୍ଜେକ୍ସନ୍ ଦେଲା ମାତ୍ରେ ସେଟା ତା ଦେହଟା ଫୁଲି ଯାଉଥାଏ। ଡକ୍ଟର କହିଲେ ନାଇଁ ଇଏ ଠିକ୍ ହେବନି, ତାକୁ କଟକ ବଡ଼ ମେଡ଼ିକାଲକୁ ନେଇଯାଅ। କଟକ 6 ନମ୍ବରଠୁ କଟକ ନେଇଗଲା ବେଳକୁ ପୁଣି ମୋ ଦେହ ମୁଣ୍ଡ ଟିକେ ମୋର ମନ ଭଲ ଲାଗିଲାନି। ମୁଁ ଠାକୁରଙ୍କୁ ଡାକିଲି, ମୁଁ କହିଲି ଭଗବାନ ମନ ରକ୍ଷା କର, ମୁଁ କ'ଣ କରିବି ଭୁବନେଶ୍ୱର, ମୁଁ ଏକୁଟିଆ କିଛି ଜାଣିପାରୁନି, ମୋତେ ରକ୍ଷା କର। କିନ୍ତୁ ସବୁବେଳେ ଏମ୍ସ ମେଡ଼ିକାଲରେ ଲୋକ ଯାଉଥାନ୍ତି। ମୁଁ ଏଠି ଭୁବନେଶ୍ୱର ବରଣ୍ଡାରେ ବେପାର କରେ। ମୁଁ ମୋତେ ମୋର ମନେ ପଡ଼ିଲା, ମୁଁ କହିଲି ନା ଏମ୍ସ ତାକୁ ନେଇକି ଯିବି। ମୋର ଗୋଟେ ସାଙ୍ଗଟେ ଭୁବନେଶ୍ୱରରେ ରହେ, କାର୍ ଚଲାଏ, ତାକୁ ଫୋନ୍ କଲି। ମୁଁ କହିଲି ଭାଇନା ଏମିତି ଏମିତି ହେଇଛି, ମୋତେ ଟିକେ ଆସ ଏମ୍ସ ନେଇକି ଯା, ପୁଅର ଏନ୍ତା ଦେହ ଟିକେ ଖରାପ ଅଛି। ତୁ ଏମ୍ସ ନେଇଗଲି, ମୋ ପୁଅ ଆଡ଼ମିସନ୍ ତାକୁ କଲି ଏମ୍ସରେ। ଜଗନ୍ନାଥ ଭଲ ରଖିଛନ୍ତି ଏବେ। ଜୟ ଜଗନ୍ନାଥ। ମୋର ଗୋଟେ ଅନୁଭୂତି ଏଇଟା।
ଗୋଟେ ଅନୁଭୂତି ନା ନା ଆଉ ବିଲକୁଲ ଆଉ ଗୋଟେ ଅନୁଭୂତି।
ଆଉ ଗୋଟେ ଅନୁଭୂତି ଠିକ୍ ଅଛି ମୋର,
ଗୋଟିଏ ଅନୁଭୂତିକୁ ସମୟ ନାହିଁ।
ଠିକ୍ ଅଛି।
ହଁ, ହଉ, ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ରଖିଥାଅ ଜଗନ୍ନାଥ ବାବୁ, ପାଞ୍ଜିଟିଏ ରହିବ।
ଜଗନ୍ନାଥ।
ବେପାର ବାଣିଜ୍ୟ ହେଉଛି, କେଉଁ ସମୟରେ ବେପାର କରିବା କଥା। ଧନ୍ୟବାଦ ଦେବି। ଏମିତି ଖୁସି ଭାଷା ଲୋକ ଜଗନ୍ନାଥଙ୍କୁ ପାଇ ହୁଅନ୍ତି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ମଧ୍ୟ ଅନୁଭୂତି ଆପଣଙ୍କ ପାଇଁ ରଖିବେ ଆମର କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ଆପଣ ତ ଅନୁଭୂତି କହିବେ, ଆପଣଙ୍କର ହାତକୁ ଦେଖିଲେ ଜଣାପଡ଼ୁଛି ସେଇ ଅନୁଭୂତି ହବ। ହଉ, ନା କ'ଣ ଆପଣଙ୍କର?
ମୋ ନାଁ ଗଣେଶ ବିଶ୍ୱାଳ, ମୁଁ ବରଗଡ଼ରୁ ଆସିଛି, ଆମ ଗାଁ ପୋଡ଼ପାଲି। ମୋ ଅନୁଭୂତି ଏଇଆ ଯେ ଠାକୁର ମୋତେ ବଞ୍ଚେଇ ବୋଲି ବଞ୍ଚେଇ ଦେଇଛନ୍ତି। କ'ଣ ପାଇଁ କି ଘୋର ବର୍ଷା ହେଉଥିଲା ଆଉ ରାତିରେ ବାଇକ୍ ଚଲାଇବା ପାଇଁ ଯେମିତି 3-4 ପଲ୍ଟି ଗାଡ଼ି ହେଇଥିବ, ଗାଡ଼ି ବି ସେମିତି ନଷ୍ଟ ହେଇଗଲା, ଲେକିନ୍ ମୋର ହାତ ଖାଲି ଟିକେ ଖାଲି ହେଇଛି, ମୁହଁ ନା କିଛି ନା କିଛି ହୋଇନି। ଦେଖନ୍ତୁ ବୋଲେ ଆଉ ଠାକୁର ରକ୍ଷା କରିଦେଲେ, ହରି ରଖିଲେ ମାରିବ କିଏ ଯେଠି। ଆଉ ତାପରେ ଆଉ ଗୋଟେ କହିବି।
ନାଇଁ, ଅନୁଭୂତି ଗୋଟିଏ ସରୁ ଆଗ, ଗୋଟିଏ ପରା ଅସମ୍ପୂର୍ଣ୍ଣ ହେଇଛି, ଭଲ ଲାଗିଲାନି।
ହଁ,
ଆଉ ଗୋଟେ କାହିଁ କହିବେ କିଛି? ଏ ଗୋଟାକ ଯେତିକି ଦେଇ କହିଲା ବେଳକୁ ଆଉ ଶୁଣିବାକୁ ସମୟ ନଥିବ।
ଆଜ୍ଞା,
ଏ ଗୋଟିଏ କହିନାହାନ୍ତି ପରା କିଛି ଅନୁଭୂତି, କ'ଣ କହିଲେଣି କି? କହିନାହାନ୍ତି। ଆଉ ଗୋଟିଏ କାହିଁ ଡେଇଁ ପଇଲେ?
ଗୋଟେ ଗୀତ ଲେଖାଇ
ନା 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 ନା, ଆଲୋ ବାପୁଲ, ହେଁ, ପୁରା ଭାବରେ ଅଛନ୍ତି ଆପଣ। ହଉ, ନାଇଁ, ଗୋଟିଏ ସରିନି ପରା, ଗୋଟିଏ ସରିନି, ଅନୁଭୂତି ସରିନି।
ଆଜ୍ଞା, ସମ୍ବଲପୁରୀ ଗୀତ ଗୋଟେ। ଆଜ୍ଞା ଆଜ୍ଞା ଆଜ୍ଞା।
ହେଁ, ସେଇଥିପାଇଁ ଆମେ ଆପଣଙ୍କୁ ଯେଉଁମାନେ ଆସନ୍ତି ଏମିତି କହିବା ପାଇଁକି ଭାରି ଟିକେ ଦୁଃଖ ଲାଗେ। ହଁ, ଭାରି ଦୁଃଖ ଲାଗେ। ଏ ଗୋଟେ କେଡ଼େ ବଡ଼ କଥା, ପ୍ରଭୁ ବଞ୍ଚେଇଛନ୍ତି, ଏଡ଼େ ବଡ଼ ଦୁର୍ଘଟଣା, ହାତଟା ଆମର କ'ଣ ଏମିତି ରଖିଛନ୍ତି, କିଛି ହେଇନି, ପ୍ରଭୁ ସେ ଦୁର୍ଘଟଣା ଦିନ କାହା ସହିତ ହେଲା, କୁଆଡ଼େ ଯାଉଥିଲେ, କେମିତି କ'ଣ ଭୟଙ୍କର, କେତେ କ'ଣ ଥିଲା କହିଲେ?
ମୁଁ ବରଗଡ଼ ଯାଉଥିଲି ଟାଉନକୁ, ଆଉ ଗୋଟେ ଜିନିଷ ଆଣିବା ପାଇଁ ଯାଉଥିଲି, ଯେଉଁଟାକି କାଲକାଟାରୁ ଆସିଥିଲା। ସେ ସମୟରେ ଯେମିତି ହରବରରେ ମୁଁ ଥିଲି, ତାମାନେ 5-6ଟା ଗାଡ଼ି ମୋ କାର୍ ବି ମୋତେ ମାଡ଼ି ଦେଇଥାନ୍ତା, ସେଠୁ ମୁଁ ରକ୍ଷା ହେଇଗଲି। ପ୍ରଭୁଙ୍କ ଆଶୀର୍ବାଦ ଥିଲା, ତାପରେ ମୋ ଭାବ ଥିଲା ବୋଲି ମୁଁ ଜାଣିଲି। ଆଉ ମୁଁ ଦର୍ଶନ କରିବି ବୋଲି ଭାବିଥିଲି, ଏମିତି ହେଇଛି ବି। ଆମେ କୀର୍ତ୍ତନ ପାର୍ଟି ଆସିଛୁ ଆମ ଗାଁରୁ। ତାପରେ ଯଦି ପାର୍ଟି ବାଲେ ଯେତେ କହିଲେ ଯିବି ବୋଲିକିରି, ଘର କହିଲେ ଏମିତି କେମିତି ଯିବୁ, ଆଉ ମୋ ମନ ମାନିଲାନି, ମୁଁ ଯିବି କହିଲି, ଆଉ ଜଗାକୁ ଦର୍ଶନ କରିବି ଆଉ ତାକୁ ଗୁହାରି ମାରିବି, ମୁଣ୍ଡିଆ ମାରିବି ଆଉ ଧନ୍ୟବାଦ କରିବି ବୋଲି ଭାବି।
ଜଗା ପାଇଁ ବଞ୍ଚିଛନ୍ତି, ଜଗାକୁ ଦର୍ଶନ କରିବେ, ଏ ସଂକଳ୍ପ, ଏ ଦୃଢ଼ତା ମନ ଭିତରେ ସବୁବେଳ ପାଇଁ ରହୁ, ଆହୁରି ଆଗକୁ ମହାପ୍ରଭୁ ନେବେ। ଇଏ ଗୋଟେ ଭଲ ଲାଗିଲା ନା ଆଉ ଇଏ ଏତେ ସୁନ୍ଦର କଥାଟେ ଥିଲା। ନିଅନ୍ତୁ ଗୋଟେ ପାଞ୍ଜିଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ ରଖିଥିବେ, ଦରକାର ହବ, ପର୍ବପର୍ବାଣୀ ସବୁ ରହିଛି। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଯେଉଁ ଅନୁଭୂତିର କାର୍ଯ୍ୟକ୍ରମ ଭକ୍ତମାନେ ଆସନ୍ତି, ମାନସିକତା ରଖନ୍ତି, ଆମେ କେମିତି 4-5ଟା ଅନୁଭୂତି କହିବୁ। ଆମେ ଅନୁରୋଧ କରିବା କାର୍ଯ୍ୟକ୍ରମ ମାଧ୍ୟମରେ ଆପଣ ଚିନ୍ତା କରିବେ, ଗୋଟିଏ ଅନୁଭୂତି ଭକ୍ତଙ୍କ ଆଗରେ କହିବେ, ଏଭଳି ଭାବରେ କହିବେ, ନିଜେ ଭାବରେ ଥିବେ, ଅନ୍ୟକୁ ଭାବରେ ରଖିବେ। ତେଣୁ ସେଇଥିପାଇଁ କୁହାଯାଏ ମନ ଭିତରେ 4-5ଟା ରଖିଲେ ଗୋଟିଏ ବି କହିପାରିବାନି। ତେଣୁ ହଉ, ଅନେକ ଭକ୍ତ ତାଙ୍କର ଭକ୍ତିର କଥା, ଅନୁଭୂତିର କଥାକୁ ଯେତେବେଳେ ନେଇକି ଆପଣଙ୍କ ପାଇଁ ଉପସ୍ଥାପନା କରିଛନ୍ତି, ବ୍ୟକ୍ତ କରିଛନ୍ତି, ଆମେ ମଧ୍ୟ ସେଇ ସମୟ ଭିତରେ ପ୍ରଭୁଙ୍କୁ ପାଇଛେ, ଆପଣ ମଧ୍ୟ ପ୍ରଭୁଙ୍କୁ ପାଇଛନ୍ତି। ସମୟକୁ ଆମେ ଟିକେ ନଜର ଦେବାକୁ ପଡ଼ିବ, ସମୟ କହିଲାଣି। କାରଣ ଆଜିର ଯେଉଁ କାର୍ଯ୍ୟକ୍ରମ, ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ସିଂହଦ୍ୱାର ନିକଟରୁ ଆରମ୍ଭ କରିଥିଲେ, ଏଇଠାରେ ରଖିବା, ରଖି ପୁଣି ପ୍ରଭୁଙ୍କ ଦର୍ଶନ କରିବାକୁ ଯିବା, ପତିତପାବନ ଦେବ ନାରାୟଣଙ୍କର ଦର୍ଶନର ଭାବପୂର୍ଣ୍ଣ ଭଜନ ସହିତ ସୁକଣ୍ଠି ସୁନାମ ଧନ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବର ଭଜନରେ ପତିତ ପାବନକୁ ଦର୍ଶନ କରିବା, କିନ୍ତୁ ଅନୁଭୂତି କାର୍ଯ୍ୟକ୍ରମ ରଖି ପ୍ରଭୁଙ୍କ ନାଁ ଟିକେ ତୁଣ୍ଡରେ ଧରିବା, କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତେ କହିବା, କୁହନ୍ତୁ ଜୟ ଜୟ ଶ୍ରୀ ଜଗନ୍ନାଥ ଆନନ୍ଦରେ, ପ୍ରଭୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।